ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରେ ଭଉଁରୀ ବଢ଼ିଯାଇଛି ଗତକାଲି, ଆଜି ଉତ୍କଳରେ ଭଉଁରୀ ଯାତ୍ରା। ତେବେ ଉତ୍କଳରେ ଆଜି ଭଉଁରୀ, କିନ୍ତୁ ଶ୍ରୀକ୍ଷେତ୍ରରେ ହଳଦୀ ପାଣି ଉତ୍ସବ। ଆଜି ମଧ୍ୟାହ୍ନ ସମୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ତାଙ୍କର ଅନୁଭବ ଅଛି ଜାଣିନେବା ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିଲେ?
ଦୟଣା ବାରିକ। ଦୟଣା।
ଦୟଣା, ଭଲ ନାଁଟିଏ ଦୟଣା। ଦୟଣା, ତୁଳସୀ, ମରୁଆ ମହାପ୍ରଭୁଙ୍କର ଅତି ପ୍ରିୟ। ଆଉ ମା, କୋଉଠୁ ଆସିଛ?
କାକଟପୁର। କାକଟପୁର।
କାକଟପୁର, ମା ମଙ୍ଗଳାଙ୍କ ପୀଠ କାକଟପୁର ମଙ୍ଗଳା। ହଉ, କ'ଣ ରହିଛି ଅନୁଭୂତି କୁହ।
ମୁଁ ଏକାଦଶୀ କରିଥାଏ 29 ଆର ବର୍ଷ ଏଇ ମଳ ମାସ ପୂର୍ଣ୍ଣିମାରେ ମୁଁ ଏକାଦଶୀ କରିଥାଏ। ଏକାଦଶୀ କରିଥାଏ, କିନ୍ତୁ ମୋତେ ସମସ୍ତେ ଆମ ଘରେ ମନା କରନ୍ତି ଯେ ତୁ ଏକାଦଶୀ କରନା, କେବଳ ବଡ଼ ଏକାଦଶୀ ଚାରିଟା କର, ତାପରେ ଅନ୍ୟ ଏକାଦଶୀ ଗୁଡ଼ା କରିପାରୁନା, ତୁ କରିପାରୁନୁ, କରନା। କିନ୍ତୁ ମୋ ମନ ମାନେ ନା, ଇଏ ତ ସେ ଏକାଦଶୀ, ସିଏ ବି ସେ ଏକାଦଶୀ, ଚାରିଟା ଏକାଦଶୀ କ'ଣ କରିବି ଆଉ ପୁଣି 20ଟା ଏକାଦଶୀ ଛାଡ଼ିବି? ମନ ମାନେ ମନ ସବୁବେଳେ ମୋତେ କ୍ରିଟିସାଇଜ୍ କଲା ଭଳିଆ କଥା କହନ୍ତି ମୁଁ ଏକାଦଶୀ କଲେ। ତାପରେ ଏମିତି ଜଣେ ଏଇ ମଳମାସ ପୂର୍ଣ୍ଣିମା 29/7/2023ରେ ମଳମାସ ପୂର୍ଣ୍ଣିମା ଶୁକ୍ଳପକ୍ଷରେ ଏକାଦଶୀ କରିଥାଏ। ତା ପରଦିନ ମୋ ବଡ଼ ଦିଦି ଜଣେ ମୋତେ କ୍ରିଟିସାଇଜ୍ କରି କହିଲେ ଯେ ଏ ଏକାଦଶୀ କରୁଛି, ତାପରେ ଏମିତି ପଡ଼ୁଛି, ଦେହ ଖରାପ କରି। ଆଉ ଏମିତି କହିବା ଭିତରେ ଗୋଟେ ମାନେ ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି, ଜଗନ୍ନାଥ କାହିଁ ଏମିତି ଶୁଣଉଛନ୍ତି? ମୁଁ ଯଦି କରିବାକୁ ଇଚ୍ଛା, ମୋତେ ଏମିତି କ'ଣ ପାଇଁ ଶୁଣଉଛନ୍ତି? ତ ତାପରେ ଗୋଟେ ମୋ ଦେହ ବଡ଼ି ୱିକ୍ ଲାଗୁଥାଏ, କିନ୍ତୁ ସେଇଠି ଟିକେ ଗଡ଼ି ପଡ଼ିଥାଏ। କିନ୍ତୁ ତା 5 2 ମିନିଟ୍ ହେବ ଗୋଟେ ଅଦୃଶ୍ୟରେ ଗୋଟେ ହାତ ଆସି ମୋତେ ଯେମିତି ସର୍ବାଙ୍ଗ ଶରୀରକୁ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ମୋତେ ଆଉଁସି ଦେଲା ପରି ଲାଗିଲା। ସତେ ମୋ ଶରୀର ଯେମିତି ଶତସିଂହର ବଳ ଯେମିତି ଚାଲି ଆସିଲା। ମୁଁ ଭାବିଲି, ଇଏ ମୋତେ କ'ଣ ପାଇଁ ଏକାଦଶୀ କରିବାକୁ ମୋତେ ଆଭଏଡ଼ କରନ୍ତି? କ'ଣ ପାଇଁ, ଏମାନଙ୍କର ଉଦ୍ଦେଶ୍ୟ କ'ଣ? ମୁଁ ତ ସବୁ ଏକାଦଶୀ କରିବାକୁ ଚାହୁଁଛି, କିନ୍ତୁ ଏମାନେ କ'ଣ ପାଇଁ ସବୁ ଏକାଦଶୀ କରିବାକୁ ମୋତେ ମନା କରୁଛନ୍ତି? କହୁଛନ୍ତି କେବଳ ଚାରୋଟି ଏକାଦଶୀ କର। କିନ୍ତୁ ମୋ ମନ ମାନେନି କି ମୋ ମନ ବୁଝେନି। କିନ୍ତୁ ମୁଁ ସବୁ ଏକାଦଶୀ ଯେତେ କଷ୍ଟ ହଉ, ଯେତେ ଯାହା ବି ହଉ, କିନ୍ତୁ ମୁଁ ସବୁ ଏକାଦଶୀ କରୁଛି। କିନ୍ତୁ ମୋତେ ସେମାନେ ସମସ୍ତେ କ୍ରିଟିସାଇଜ୍ କରି କୁହନ୍ତି।
ହେଲେ ମହାପ୍ରଭୁ କ'ଣ କଲେ ଏଥିରେ?
ମହାପ୍ରଭୁ ଗୋଟେ ଅଦୃଶ୍ୟରେ ଗୋଟେ ହାତ ଆସିକିରି ମୋତେ ଯେମିତି ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସର୍ବାଙ୍ଗ ମୋତେ ଆଉଁସି ଦେଲା।
କ'ଣ ପାଇଁ ସବୁ ଏକାଦଶୀ କରିବା ପାଇଁ କହିଲେ?
ନାଇଁ, ମାନେ ସେମାନେ ଯେମିତି କ୍ରିଟିସାଇଜ୍ କଲେ।
ସିଏ ତ ତାଙ୍କର କ୍ରିଟିସାଇଜ କଲେ, ହେଲେ ମହାପ୍ରଭୁ କେମିତି କାହିଁକି ଆଉଁସିବାକୁ ଆସିଲେ? କ'ଣ ହେଲା?
ସବୁବେଳେ ତ ଜଗନ୍ନାଥଙ୍କୁ ଲକ୍ଷ୍ୟ ଥାଏ, ଜଗନ୍ନାଥ କ'ଣ ପାଇଁ ମୋତେ ଏମାନେ କ୍ରିଟିସାଇଜ୍ କରୁଛନ୍ତି? ମୁଁ ଏକାଦଶୀ କରୁଛି ବୋଲି ଏମାନେ କହୁଛନ୍ତି ଚାରୋଟି ଏକାଦଶୀ କର, କିନ୍ତୁ ଅନ୍ୟ ଏକାଦଶୀ ଗୁଡ଼ା ଛାଡ଼ିଦେ।
ଇଏ ତମେ ଖାଇବା ପିଇବା ଅସୁବିଧା ହଉଥିବ, ଦେହ ମୁଣ୍ଡ ଅସୁସ୍ଥ ଲାଗୁଥିବ, ସେଇଥିପାଇଁ ସେ କହିଛନ୍ତି ନାଇଁ, ଚାରିଟି ବଡ଼ ଏକାଦଶୀ କରିଦିଅ, ଆଉ ଏକାଦଶୀ କାହିଁ ସବୁ କରିବ, ଉପାସ ରହିବ, ଦେହ ମୁଣ୍ଡ ଖରାପ ହଉଛି, ସେଥିପାଇଁ କହିଥିବେ।
କିନ୍ତୁ ମୋ ମନ ମାନେନି କି ମୋ ମନ
ମାନିଲାନି। ଏବେ କ'ଣ ହେଲା? 24ଟା ଏକାଦଶୀ। ହଁ, ତାପରେ?
ଏମିତି ସବୁ ମଳ ମାସ ପୂର୍ଣ୍ଣିମା ଏଇ 29/7/2023ରେ ଏକାଦଶୀ କରିଥାଏ। ତା ପରଦିନ ବଡ଼ି ଟିକେ ୱିକ୍ ଲାଗୁଥାଏ, କିନ୍ତୁ ବଡ଼ ଦିଦି ଜଣେ କ୍ରିଟିସାଇଜ୍ କରି କହିଲେ, କ'ଣ ପାଇଁ ଏକାଦଶୀ କରୁଛୁ?
ସେ କିଏ କ'ଣ କହିଲା ସେଇଠି କାହିଁ ଲାଖିକି ରହିଛ? ସେ ପିନ୍ଟାକୁ ବାହାର କରିଦଉନ। ଆରେ ସଦାବେଳେ ଲୋକ କହିବେ ଶହେ, ଆମେ ତାକୁ ସିନା ଶୁଣିଲେ ସେ କହିଲେ। ଆମକୁ ଜଣେ ଲୋକ ଗାଳି ଦଉଛି, ଆମେ ଯଦି ସେ ଗାଳି ଶୁଣିବା ସିଏ ସିନା ଦେଲା, ଆମେ ଯଦି ନ ଶୁଣିବା ସିଏ କି ଗାଳି ଦେଲା ଆମକୁ? ତା ଦବା ଜିନିଷ ତା ପାଖେ ଥାଉ। ଆଉ ଖାଲି ସେଇଆକୁ ନେଇକି ଗୋଟେ ଅନୁଭୂତି କରୁଛ। ଆରେ ଜୀବନ କାଳ ଭିତରେ ମହାପ୍ରଭୁ କୋଉଠି ପାଇଛ, କ'ଣ ଅନୁଭବ କରିଛ, ଏଗୁଡ଼ା ସବୁ କହିବ ନା ଆଉ।
ହାତ ଆସିବାରେ ମୋ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସର୍ବାଙ୍ଗ ଯେମିତି ଆଉଁସି ଦେଲା ପରି ଲାଗିଲା। ମୋ ଦେହ ଯେମିତି ବଡ଼ି ୱିକ୍ ଲାଗୁଥିଲା, କିନ୍ତୁ ମୋ ଦେହ ଭଲ ଲାଗିଲା, ଯେମିତି ମୋ ଶରୀରରେ ଶତସିଂହର ବଳ ଚାଲି ଆସିଲା ପରି ମୋତେ ଲାଗିଲା ଏକାଦଶୀ ପରଦିନ।
ହଁ, ତାହେଲେ ସେମାନେ ଯିଏ ମନା କରୁଥିଲେ ଠିକ କହିଛନ୍ତି। ଏକାଦଶୀ କରିବ, ଉପାସ ରହିବ, ମେଡିକାଲ ଆମେ ଦୌଡ଼ିକି ନେଇକି ଯିବୁ, ଏତେ ସବୁ ପାଲା କାହିଁ କରିବୁ? ବରଂ ଏକାଦଶୀ ଉପାସ ନ କଲେ କ'ଣ ଚଳୁନି? ଯଦି କରିବାକୁ ଇଚ୍ଛା ଚାରିଟା କର। ଏଇଆ କଥା, ଆଉ କିଛି ନାହିଁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବିଶ୍ୱାସ କଲେ, ଅଖଣ୍ଡ ବିଶ୍ୱାସ, ପ୍ରଗାଢ଼ ଭକ୍ତି ଯଦି ଜଗନ୍ନାଥଙ୍କ ପାଖରେ ରହିବ, ତାହେଲେ ଯେତେ ଅସାଧ୍ୟ ସାଧନ ତମେ କରିପାରିବ। କିଏ କ'ଣ କହିଲେ ବି ନ କହିଲେ ବି, କେହି କଥା ଶୁଣିବେ ସେ କଥା ବି କିଛି ମାନେ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଅଖଣ୍ଡ ବିଶ୍ୱାସ, ପ୍ରଗାଢ଼ ଭକ୍ତି ମୂଳ।
ପ୍ରଗାଢ଼ ବିଶ୍ୱାସ ରଖ ଈଶ୍ୱରଙ୍କ ପ୍ରତି। ଭଲ କଥାଟିଏ ମା କହିଲେ, ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖ, ମହାପ୍ରଭୁ ସବୁ କିଛି ସମାଧାନ କରିନେବେ, ତୁଲେଇ ନେବେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ତ ଟିଭି ନାହିଁ, ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ ଲଗେଇକିରି ଦେଖେ। ୟୁଟ୍ୟୁବ୍ ସବୁବେଳେ ଆପଣଙ୍କୁ ଦେଖେ, ଏସବୁ କହନ୍ତି ଯାହାଙ୍କର ସବୁ ଭିଡ଼ିଓ ସବୁ ଦେଖେ, କିନ୍ତୁ ସବୁ ଦେଖେ।
ଯେଉଁଦିନ ନ ଦେଖିଥାଏ ବି ମୁଁ ଭାବିଥାଏ, ଜଗନ୍ନାଥ କ'ଣ ମୋତେ ଆଜି କାହାର ଭିଡ଼ିଓ ମୋତେ ଆପଣଙ୍କର କାଲି ଦେଖିପାରିଲିନି, ମନ ବହୁତ ଦୁଃଖ ଲାଗିଲା। ଜଗନ୍ନାଥ କ'ଣ ପାଇଁ ମୋତେ ଦେଖେଇଲେନି ଗୋଟେ ଭିଡ଼ିଓ, ଭଉଁରୀରେ କେତେ କ'ଣ ସବୁ କହିଥିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିବେ ମା?
ଚୁମିନା ଦାସ।
ଚୁମିନା ଦାସ, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଆସିଛନ୍ତି। କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୁଁ ମୋ ପୁଅ ଦେହ 2022 23 2 ବର୍ଷ ମାସକୁ ଥରେ ଲେଖା, ମାନେ ଏମିତି 2 ବର୍ଷ ଯାକ ଆଉ 10-12 ଥର ଆସିଲି। ଯଦି ମୋ ପୁଅ ଦେହଟା କିଛି ବି ଖରାପ ନଥିଲା, ମୁଁ ଜାଣିନଥିଲି। ଭୁଲବଶତଃ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଯାଇଥିଲି, ମୋ ପୁଅ ଟିକେ ଆଇଁଷ ଖାଇ ଦେଇଥିଲା। ତା ପରଠୁ ବାନ୍ତି ଏମିତି ମଝିରେ ମଝିରେ ହୁଏ, ମୁଁ ଜାଣିପାରେନି। ମୁଁ ଛୁଆ ଲୋକ, ଗ୍ୟାସ୍ ଫ୍ୟାସ୍ ହେଇଛି ଆଉ ଏମିତି ହେଇକିରି 6 ମାସ ପରେ ଟୋଟାଲି ବାନ୍ତି ପ୍ରବଳ ହେଲା। ତାପରେ ତାକୁ କଟକ ଶିଶୁ ଭବନ ନେଇକିରି ଗଲୁ। ସେଠି ଦେଖେଇଲା ପରେ ସେ କହିଲେ କି କିଡ଼ନୀ ପ୍ରୋବ୍ଲେମ୍ ତାର କ'ଣ ବାହାରିଛି। ସେଇଠୁ ପୁଣି 3ଟା ପ୍ରାଇଭେଟରେ ଦେଖେଇଲୁ, ମେଡ଼ିକାଲରେ ନେଇକିରି ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ଯାକ ଦେଖେଇଲୁ। ସବୁ ଡକ୍ଟର କହିଲେ ଅପରେସନ୍ ହେବ। ଆମର ଗରିବ ଲୋକ, ମୂଲଟେ ହେଲେ ଆମେ 5 ପ୍ରାଣୀ ଚଳୁ। ଯେତେବେଳେ ମିସ୍ତ୍ରୀ କାମ ସେ କରନ୍ତି, କାମକୁ ଯିବେନି। ସ୍କୁଟିରେ 2-3 ଥର ଗାଡ଼ି ରିଜର୍ଭ କରି ଗଲୁ, ପଇସା ବହୁତ ଖର୍ଚ୍ଚ ହେଲା। ତାପରେ ସ୍କୁଟିରେ ଏମିତି ଶୀତରେ ଗଲୁ, 3-4 ବର୍ଷ ମାସ ଯାକ ଭାରି କଷ୍ଟ ପାଇବା ପରେ ଆଉ ଥରେ ମାନେ ବହୁତ କୋଧ ଫୁଟେଇ କାନ୍ଦିଲି। ଗାଡ଼ିରେ ବସି ଯାଉଥାଏ, ଭାବୁଥାଏ ପ୍ରଭୁ ଜଗନ୍ନାଥ ମୋ ପୁଅର ଯେମିତି କିଛି ନ ହେଇଥାଉ, ଏ ଡକ୍ଟର ଯଦି ଭଲ କହନ୍ତୁ, କେମିତି ଅପରେସନ୍ ନ ହୁଏ, ଟିକେ ଦୁଷ୍ଟଟା। ତାପରେ ଏମିତି କହି କହି ସବୁଥର 4-5ଟା ଡକ୍ଟର ପ୍ରାଇଭେଟରେ ଦେଖେଇଲୁ। ଯେଉଁ ପ୍ରେସକ୍ରିପସନ୍ ଇଏ 10,000 20,000 ଯାହା ଖର୍ଚ୍ଚ ହେଲା, ସିଏ କ'ଣ କଲେ ନା ସେ ପ୍ରେସକ୍ରିପସନ୍ ଦେଖିଲେନି, ସେ ରିପୋର୍ଟ ଫୋପାଡ଼ି ଦେଲେ, ଆଉ ଗୋଟେ ରିପୋର୍ଟ ଇଏ କଲେ। ପାଖରେ 2-3 ହଜାର ଥାଏ, ଆଡ଼େ ଦେଖିଲା ବେଳକୁ ପାଖରେ ପଇସା ପତ୍ର ଟିକେ ଅସୁବିଧା। ସିଆଡ଼େ ସିଏ କୁହନ୍ତି 10,000 8,000 ଏମିତିକିରି କହିଦେବେ ତାକୁ ଫଟୋ ଫଟୋ ଉଠେଇବା ପାଇଁ। ଏମିତି ହେବା ପରେ ତାପରେ ଆଉ ଥରେ ଲାଷ୍ଟକୁ ଗୋଟେ ଡକ୍ଟର ଦେଖିଲେ, କହିଲେ ନାଇଁ ମା, ତାର କିଡ଼ନୀ ପ୍ରୋବ୍ଲେମ୍ କିଛି ନାହିଁ, ତାର କିଛି ପରିସ୍ରା ଫରିସ୍ରା ଅସୁବିଧା ହେଉଛି? ମୁଁ କହିଲି ନାଇଁ। ନା ପେଟ କଷ୍ଟ? ମୁଁ କହିଲି ନାଇଁ। ନା ତାହେଲେ ତାର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ତାପରେ ସେଇଠି ଜଗନ୍ନାଥଙ୍କୁ ଇଏ ମାନେ ମାନସିକ ରଖିଥିଲି, ମୋ ପୁଅ ଦେହ ଭଲ ହେଲେ ମୁଁ ଆସିବି ଟିକେ ଠାକୁରଙ୍କ ପାଖକୁ। 6 ମାସ ହେଲାଣି ଠାକୁରଙ୍କ ଡୋରି ଲାଗୁନଥିଲା, ଆଜି ଆସିକିରି ତାକୁ 22 ପାହାଚରେ ଗଡ଼େଇଲି।
ଦେହ କେବେ ଖରାପ ଥିଲା?
ଡିସେମ୍ବର 23।
23 ଡିସେମ୍ବର, 6 ମାସ ହେଇଗଲାଣି। ଏବେ କେମିତି ଅଛି ପିଲା?
ପୁଅ ଭଲ ଅଛି, ସିଏ ବି ଅନୁଭୂତି କହିବ ବୋଲି ମୋ ସାଙ୍ଗରେ ଏଇଠି ଏକର ସକର ବୁଲୁଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସାର୍। ମୁଁ ଗୋଟେ ଟିଭି ଏଇଠି ଆର ବର୍ଷ ଆସିଥିଲି 2022ରେ, ଆପଣଙ୍କ ପାଖରେ ଅନୁଭୂତି କହିକି ଯାଇଥିଲି। ମୋବାଇଲରେ ସେତେବେଳେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି। ଆଉ ଏଇଠି 6 ମାସ ବର୍ଷେ ହେଇଗଲାଣି ମୁଁ ଟିଭିଟେ ଆଣିଛି। ସେଇଆକୁ ଦିନ ରାତି ଭୋର 4ଟା ରାତିରୁ ଆମର ଲାଗିବ, ରାତି 10ଟା 11ଟା ଯାକେ। ମୋର ଘରେ କିଏ ଥାଉ ନଥାଉ, ମୋର ପାଇମୂଳ ଯାକେ ଘର ମାନେ ଏରିଆ ଯାକ ଜୟ ଜଗନ୍ନାଥ ଚାଲିଥିବ। ସମସ୍ତେ ଆସି ଅନେଇବେ, ତୋର କ'ଣ ସବୁବେଳେ ପୁରୀ ଇଏରେ ଚାଲିଛି? ମୁଁ କହିଲି ହଁ। ଘରେ ସେ କର୍ମରେ ପଳାନ୍ତି, ଛୁଆ ସ୍କୁଲ ଟ୍ୟୁସନ୍ ପଳାନ୍ତି, ମୁଁ ମୋର ଦିନ ରାତି ଭଜନ କୀର୍ତ୍ତନ ଦେଖୁଥିବି। ରାତି ଚାପ ଖେଳ ହେଲା, ଠାକୁରଙ୍କୁ ମାନେ ବହୁତ କାନ୍ଦିକିରି କହିଥିଲି, ପ୍ରଭୁ ମୋତେ ଟିକେ ନେବେ, ଟିକେ ଆଣିପାରିଲେନି, ହେଲେ ସରିଲା ପରେ ଆସିଲି, କିନ୍ତୁ ସେତିକି ଖୁସି ଆସିଛି, ସେତିକି ବଡ଼ କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁଟା ହିମାଂଶୁ ଶେଖର ବେହେରା, କେନ୍ଦ୍ରାପଡ଼ା ବଳିଆ କ୍ଷେତ୍ରରୁ, ବଡ଼ ଭାଇ କ୍ଷେତ୍ରରୁ ମୁଁ ଆସିଛି।
ହିମାଂଶୁ ଶେଖର ବେହେରା, କ'ଣ ରହିଛି ଅନୁଭୂତି ସାର୍ ଆପଣଙ୍କର?
ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ସହିତ ମୋର ବହୁତ କିଛି ଅନୁଭୂତି ଅଛି। ମୋତେ ବର୍ତ୍ତମାନ ଆଜ୍ଞା 35 ବର୍ଷ, ମୁଁ ଅନୁଭୂତି କହିଲେ ମୋର ଶେଷ ହେବ ନାହିଁ। ଦୁଇ ତିନିଟା କହିବି, ସମୟ ଯେହେତୁ ବହୁତ କମ୍, ଦୁଇ ତିନିଟା କହିବି। 2013 ମସିହା ଘଟଣା ଆଜ୍ଞା। 4-5 ଜଣ ସାଙ୍ଗମାନେ ଆମେ ସାଙ୍ଗ ହେଇକି କାରରେ ଆସିଥାଉ। ଗାଡ଼ି ପାର୍କିଂ କରିସାରିଲା ପରେ କାରରେ ସମସ୍ତେ ବାହାରିଲେ ଆସିବା ପାଇଁ ମନ୍ଦିର। ମୁଁ କହିଲି ମୋତେ ଟିକେ ଲାଟିନ୍ ଲାଗିଲା। ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ିରେ ମନି ପର୍ସ, ମୋବାଇଲ ସବୁ ରଖିଲି, 10 ଟଙ୍କା ନେଲି ମନି ପର୍ସରୁ ଦେବା ପାଇଁ ଶୌଚାଳୟରେ। ତାରି ଭିତରେ କୌଣସି ବ୍ୟତିକ୍ରମ ଭାବରେ ସେମାନେ ମୋତେ ଛାଡ଼ିକି ପଳେଇ ଆସିଥିଲେ। ମୁଁ ଆଜ୍ଞା ମୋର ଗାମଛାଟି ମୁଁ ପିନ୍ଧିକିନା ଯାଇଥିଲି ଶୌଚାଳୟ, 10 ଟଙ୍କା ଥିଲା। ଶୌଚାଳୟ ବାଲା ଆଜ୍ଞା, ମୋର ମନ ଅଛି ଆଜ୍ଞା ସେଦିନର କଥା, 11 ବର୍ଷ ତଳର କଥା, 7 ଟଙ୍କା ସେ ନେଇଥିଲା ଆଜ୍ଞା, 3 ଟଙ୍କା ମୋ ପାଖରେ ଥିଲା। ମୁଁ ଗାମୁଛା ପିନ୍ଧିଥିଲି ଏଇ ରଥ ଦାଣ୍ଡରେ। 3 ଟଙ୍କା ନେଇ କାଳିଆ ଦର୍ଶନ କରିବି, କେନ୍ଦ୍ରାପଡ଼ା ଫେରିବି, ଏଇଟା ଅସମ୍ଭବ କଥା ଥିଲା। ମନରେ ବହୁତ ଭୟ ଥାଏ। 2013 ମସିହା ଚାଲି ଚାଲି ଆସିଲି, 3 ଟଙ୍କା ଏଇ ଦାଣ୍ଡରେ ବସିଥିବା ଭିକାରୀକି ଦେଇଦେଲି, ହାତ ଟେକିଦେଲି, କାଳିଆ ତୋରି ଇଚ୍ଛା। ବିଶ୍ୱାସ କରିବେନି, ମୁଁ ମନ୍ଦିର ଗଲି, କାଳିଆକୁ ଦର୍ଶନ କଲି।
ଆମେ ଅବଢ଼ା ଜଣଙ୍କ ପାଖରେ ହିଁ ଖାଉ। ସିଏ ଆଶ୍ଚର୍ଯ୍ୟ ମୋତେ ଦେଖିକି ଅବଢ଼ା ଖୋଇଲେ, ମୋତେ ଆଣି ଗାଡ଼ି ପାଖରେ ଛାଡ଼ିଲେ। ମୁଁ କିଛି ବି ଜାଣିନି। ଆସିଲି, ବନ୍ଧୁମାନେ ଥିଲେ, ବହୁତ କଷ୍ଟ ହେଲା ସେଇଦିନ। କାଳିଆ ସିଏ ଗୋଟେ କଥା କଲା। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଗତ ପଙ୍କ ଉଦ୍ଧାର ଏକାଦଶୀ, ମୁଁ ବିଗତ 4 ବର୍ଷ ହେଲାଣି 24ଟା ଏକାଦଶୀ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ପାଳନ କରୁଛେ। ଏଇ ପଙ୍କ ଉଦ୍ଧାର ଏକାଦଶୀ ଦିନ ମୁଁ ଦିନସାରା ବହୁତ ପୁରା ଉପବାସ ଥାଏ, ପାଣି ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପିଇଥାଏ। କାହିଁ ମନ ହେଲା ସନ୍ଧ୍ୟାବେଳେ ମୁଁ କହିଲି, କାଳିଆ ତୋତେ ଟିକେ ଦେଖନ୍ତିନି। କିନ୍ତୁ ତାର ଇଚ୍ଛା ନଥିଲା ବୋଧହୁଏ, ସେ ସେଦିନ ଡାକି ନଥିଲା। ମୁଁ ଆମ ଘରଠୁ କିଛି ବାଟ ଦୂରରେ ଛିଡ଼ା ହେଇଦେଲି। ମୋର ସାହିର ଜଣେ ଭଦ୍ର ବ୍ୟକ୍ତି, ମୋର ଉଚ୍ଚ ସମ୍ମାନୀୟ ବ୍ୟକ୍ତି, ବଡ଼ ଭାଇ, ତାଙ୍କ ଗାଡ଼ି ପାସ୍ କଲା। ସିଏ ମୋତେ ଗାଡ଼ି ମୋ ପାଖରୁ ପାସ୍ କଲା। ସିଏ ମୋତେ ଫୋନ୍ କଲେ, କେଉଁଠି ଅଛୁ? ମୁଁ କହିଲି, ଆପଣ ଗାଡ଼ି ପାସ୍ କଲା, ମୁଁ ଏଇଠି ଛିଡ଼ା ହେଇ ଛକରେ। ନା, ଘରକୁ ଆସ। ଆପଣ ବିଶ୍ୱାସ କରିବେନି, ମାନେ ଅବଢ଼ା ଏତେ ବଡ଼ କୁଡ଼ିଆରେ ଥିଲା। ମୋ ସ୍ୱାମୀ ସ୍ତ୍ରୀ, ମାନେ ସେ କହିଲେ, ଆମ ତୁ ଏଇଠି ଖା, ତୋ ସ୍ତ୍ରୀକି ଡାକିକି ଆଣ, ସେ ଖାଇବ। ମୁଁ ମୋ ସ୍ତ୍ରୀ ପାଇଁ ବି ନେଇଗଲି ଏବଂ ଆମେ ଦୁହେଁ ଖାଇଲୁ। ମାନେ ଜଗନ୍ନାଥ ସାରା ଯୁଗରେ ଅଛନ୍ତି ଆଜ୍ଞା। ଜଗନ୍ନାଥ ସତ୍ୟ, ମୃତ୍ୟୁ ସତ୍ୟ, ତୃତୀୟ ଜିନିଷ କୌଣସି ନାହିଁ।
କୃଷ୍ଣ ମେ କୋପି ସତ୍ୟ। ଭଲ କଥାଟିଏ। ଦୁନିଆରେ ଯାହା ସବୁ ମିଛ, ଏକମାତ୍ର ସତ୍ୟ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ, ସମୟ ମିଳିଲେ। ସମୟ ବ୍ୟସ୍ତତା ବହୁଳ ଜୀବନ ଭିତରୁ ଯେତିକି ସମୟ ବାହାରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ନା କହିବେ ଟିକେ ବଢ଼ିଯାଅ।
ମାୟାଧର ମର୍ଦ୍ଦରାଜ, ମାୟାଧର ମର୍ଦ୍ଦରାଜ, ସୁରତ ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ ଆସିଛି।
ମାୟାଧର ମଙ୍ଗରାଜ, MD ପୁଣି ଏମ୍, ତୁଳସୀ କ୍ଷେତ୍ର। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା। ମୁଁ ବହୁତ ଆସିବି ଆସିବି ବୋଲି ଆସିପାରୁନଥିଲି। ମହାପ୍ରଭୁ କୃପା କରିଥିଲେ। ମୁଁ ବହୁତ ଇଚ୍ଛା ଥିଲା ଚନ୍ଦନ ଯାତ୍ରା ଦେଖିଥାନ୍ତି, ଚାପ ଟିକେ ଦେଖିପାରିଲିନି, ଭାରି ଟିକେ ମନ ଦୁଃଖ ଲାଗିଲା। ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ଯେ ଚାପ ମୁଁ କ'ଣ ଦେଖିପାରିବିନି? ମହାପ୍ରଭୁ କାଲି ଫେଣ ଅନୁଭୂତି ଲାଗିଲା। ରାତିରେ ବହୁତ ବିଳମ୍ବିତ ରାତିରେ ବହୁତ ଇଚ୍ଛା କଲି, ଆଜି ମହାପ୍ରଭୁ ମୋତେ ଆଣିଛନ୍ତି। କିନ୍ତୁ କାହିଁକି ଚନ୍ଦନ ଯାତ୍ରାରେ ଆଣିପାରିଲେନି, ସେଇଟା ମୁଁ ଟିକେ ବୁଝିପାରିଲିନି କି ମହାପ୍ରଭୁ କ'ଣ ହେଲା ଆଜି। କିନ୍ତୁ ମୁଁ ଆସିଛି, ମୋ ମନ ବହୁତ ଖୁସି ଅଛି।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ଦେବି, ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କ ପ୍ରତି ମନ ଧ୍ୟାନ ଲାଗିକି ରହୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ବଢ଼ିକି ରହୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ବହୁତ ଭକ୍ତି ଭାବ ରହୁ।
ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ?
ପ୍ରତିଦିନ ଆଜ୍ଞା ଦେଖେ, ପ୍ରତିଦିନ ମଙ୍ଗଳ ଆଳତୀଠୁ ଲଗେଇକି ଆଉ ତ ଆପଣ ପହଡ଼ ପୌଡ଼ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କୋଉଠି ଆସିଛନ୍ତି ସାର୍?
ଜଗନ୍ନାଥପୁର ଡିଏସ୍ଆଇ ପିପିଲି।
ଜଗନ୍ନାଥପୁର ଡିହସାଇ ପିପିଲି। ନା କ'ଣ?
ଦ୍ୱିଜବର ବରାଳ।
ଦ୍ୱିଜବର ବରାଳ। କ'ଣ ସାର୍ ରହିଛି ଅନୁଭୂତି?
ସାର୍, ମୋର ଅନୁଭୂତି ବର୍ତ୍ତମାନ ଜଗନ୍ନାଥଙ୍କୁ ଯିଏ ବି ଡାକୁଛି, ତାର ନିଜ ଇଚ୍ଛାରେ ଯଦି ଭକ୍ତିଭାବ ଅଛି, ସେ ନିଶ୍ଚୟ ତାଙ୍କ କାମ ସମ୍ପୂର୍ଣ୍ଣ କରିବେ। ମୋର ଅନୁଭୂତି, ମୁଁ ନିଜେ ଜଗନ୍ନାଥଙ୍କୁ ଯେତେବେଳେ ଯାହା ଡାକିଛି ତାହା ମିଳିଛି ମୋତେ। ଏବେ ବି ବର୍ତ୍ତମାନ ମୁଁ ସଦା ଲକ୍ଷ୍ମୀ ଡାକି ଆସି ଯେ ପ୍ରଭୁ, ମୋର ଯାହା ବର୍ତ୍ତମାନ ମା ଅଭାବ ଅଛି, ମୋର ଋଣୀ ଅଛି, ମୋତେ ମୁକ୍ତ କରନ୍ତୁ। ମୋତେ ଏଇ 10 ଦିନ ହେଲା ଏମିତି ଢାଳି ହେଇତି ସୀମା ବାହାରେ। ମୁଁ ବର୍ତ୍ତମାନ ମୋ ସୀମା ବାହାରୁ କାଲି ବି ବର୍ତ୍ତମାନ ଗୋଟେ ଘରଟାକୁ ବି ବର୍ତ୍ତମାନ ଆଡ଼ଭାନ୍ସ ମୋତେ ଦେଇଛି। ତେଣୁ ଜଗନ୍ନାଥଙ୍କୁ ଆଜି ଛୁଟି ଆସିଛି ପତାକା ବାନ୍ଧିବା ପାଇଁ, ବଡ଼ ପତାକା ଯେଉଁ 12 ହାତି ପତାକା ବାନ୍ଧିବାକୁ ଆସିଛି। ତେଣୁ ଜଗନ୍ନାଥଙ୍କର ଯେଉଁ ଅନୁଭୂତି ଯିଏ ରଖିଛି, ତାଙ୍କର ବିଶ୍ୱାସ, ସେ ନିଶ୍ଚୟ ସକ୍ସେସ୍ ହେଇଛି। ଜଗନ୍ନାଥଙ୍କର ମୋର ଇଚ୍ଛା ମନୋବୃତ୍ତି ବା ଜଗନ୍ନାଥ ଚାହାନ୍ତୁ ବା ସବୁ ଲୋକମାନେ ଚାହାନ୍ତୁ ଯେ ଜଗନ୍ନାଥ ହେଉଛନ୍ତି ଜଗତନାଥ। ଜଗନ୍ନାଥଙ୍କୁ ଯିଏ ଆତ୍ମା ସହିତ
ଆପଣ ଗୋଟେ କଥା କହିଲେ, କ'ଣ ହେଲା ଘରଟି କ'ଣ ହେଇପାରୁନଥିଲା, କେମିତି କ'ଣ କେତେ ଦିନ ଲାଗିଥିଲେ ଘର ହେଇପାରୁ?
ଆଜ୍ଞା, ବର୍ତ୍ତମାନ ବହୁତ ଦିନ ହେଲା ଆମେ ହଇରାଣ ବି ହେଉଥିଲୁ, କିନ୍ତୁ ଜଗନ୍ନାଥ ତଥାପି ଆଉ 10-15 ବର୍ଷ ହେବ।
ଅନୁମାନ କେତେ ଦିନ ହବ? 10-15 ବର୍ଷ ହବ ଗୋଟେ ଘର ଆପଣ ତିଆରି କରିପାରୁନଥିଲେ। ଆଚ୍ଛା, କେମିତି କ'ଣ ଆରମ୍ଭ 10-15 ବର୍ଷ ତଳେ କରିଦେଇଥିଲେ? କୁହନ୍ତୁ କୁହନ୍ତୁ ସେଇ କଥା।
ଆମେ ବର୍ତ୍ତମାନ 10-15 ପୂର୍ବରୁ ଘର ଆରମ୍ଭ କରିଥିଲୁ, କିନ୍ତୁ କୌଣସି ମତେ କରିପାରୁନଥିଲୁ। ଆଉ ମୋର ଚାକିରି ବି ନ ହେବା କଥା, ଜଗନ୍ନାଥଙ୍କୁ ମୁଁ ଡାକି ଡାକି ମୋ ଚାକିରି ବି
ଘରକୁ ଆଉ ଯାଆନ୍ତୁ, ଆଉ ଚାକିରି ଆଡ଼େ ଘର ଠିକ। ଚାକିରି 10-15 ବର୍ଷ ପୂର୍ବରୁ ହେଇଥିଲା ନା ପରେ ହେଲା?
ଚାକିରି 18 ମସିହାରେ ଆଜ୍ଞା ହେଲା।
ଏବେ ହେଲା ଚାକିରି। ଆଉ ନା, ତାହେଲେ ତ ତା ସହିତ ଚାକିରିଟା ତା ସହିତ ଯୋଡ଼ିକି ଅଛି, କାରଣ 10-15 ବର୍ଷ ହେଲା ଲାଗିଛନ୍ତି ଘରଟେ, ଆର୍ଥିକ ଆଉ ଘରଟି ଆରମ୍ଭ କରିଦେଇଛନ୍ତି, ଆର୍ଥିକ ସବୁ ଦେବ। ଆଉ ଘର କରିବା ତ ଆଜିକାଲି ଯୁଗରେ ବୋଧେ ଯୋଉ ଲୋକମାନେ ଶନି ପଡ଼ିବ ଘର କରିବ।
କିନ୍ତୁ ସମସ୍ତେ କହିଲେ ଚାକିରି ତୋର ହେବନି, କିନ୍ତୁ ଜଗନ୍ନାଥ ମୋର ଚାହିଁଲେ ହେଇଗଲା। ମିରାକିଲି ଭଳିଆ ବର୍ତ୍ତମାନ ଚାକିରି ହେଇଗଲା। ତ ରାତି ପାଇଲା ବେଳକୁ ବର୍ତ୍ତମାନ ଅର୍ଡ଼ର ବାହାରିଗଲା। ତେଣୁ ସମସ୍ତେ ଖୁସି ହେଲେ, କହିଲେ କିଏ ତୋର କଲା? ମୁଁ କହିଲି ଜଗନ୍ନାଥ କହିଲେ। ସମସ୍ତେ କହିଲେ ମହାରଥୀ କରିଦେଇ ଏମିତି। ମୁଁ କହିଲି ନାହିଁ।
ନାଇଁ ନାଇଁ ନାଇଁ, ଗୋଟେ କଥା ଆପଣ କହିଲେ, ସମସ୍ତେ କହିଲେ, ସମସ୍ତେ ଯଦି କହିଲେ ହେଇଗଲା, ଆଉ କିଏ କଲା କ'ଣ ତା ଇନକ୍ୱାରି ତମେ କରୁନ, ଆଉ ଆମର କ'ଣ ଦରକାର କିଏ କଲେ କରୁଥ।
ଆଉ ଆମେ କିଏ କଲା କ'ଣ କଲା ତ ମହାପ୍ରଭୁ କରିଛନ୍ତି। ତେବେ ମହାପ୍ରଭୁ ଯେତେବେଳେ ଚାଲନ୍ତୁ, ଆପଣଙ୍କ ଚାକିରିଟେ ହେଇଗଲା,
ପଇସା ମିଳିଲା, ଘର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତେଣୁ ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ମୋର ଭରସା ବହୁତ।
ତାହେଲେ ମହାପ୍ରଭୁ ଘର କଲେ ନା ଚାକିରି କରିଦେଲେ?
ଚାକିରି କରେଇଲେ, ଘର ବି କଲେ। ଚାକିରି କରିବା ତ ସବୁ ହେଲା, ଆସ୍ତେ ଆସ୍ତେ ଆଉ ହେଇପାରିଛି। ଆମେ ବି ବର୍ତ୍ତମାନ ଭଲ ଇମ୍ପ୍ରୁଭ୍ କରୁଛୁ। ଜଗନ୍ନାଥଙ୍କ ଉପରେ ସ୍ୱାମୀଙ୍କର ଭରସା ରହୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଚିନ୍ତା।
ଆପଣ ଯାହା ଯାହା ଚାହିଁଥିଲେ ପୂର୍ଣ୍ଣ ହେଲା। ଆଉ ଆପଣଙ୍କର ଇଚ୍ଛା ଅଛି କିଛି ନାହିଁ? ମହାପ୍ରଭୁଙ୍କଠୁ ଆଉ କିଛି ଚାହିଁବେନି?
ନାଇଁ, ମୁଁ ମହାପ୍ରଭୁଙ୍କୁ ଚାହୁଁଛି ବର୍ତ୍ତମାନ ସମସ୍ତେ ସତ୍ କହନ୍ତୁ,
ସମସ୍ତେ ସତ୍ କର୍ମରେ ରୁହନ୍ତୁ ବୋଲି ଚାହିଁବେ। ଆପଣ ନିଜ ପାଇଁ ଆଉ କିଛି ଚାହିଁବେ?
ନାଇଁ, ମୁଁ ନିଜ ପାଇଁ କିଛି ଚାହୁଁନି।
ପରିବାର ପାଇଁ କିଛି ଚାହିଁବେ?
ପରିବାର ପାଇଁ ଆମେ ଚାହୁଁ ସମସ୍ତେ ସୁଖମୟ ରୁହନ୍ତୁ, ଆଉ କ'ଣ ଏତି ଆମେ ଏହା ଚାହୁଁଛୁ।
ଆଉ କିଛି ମହାପ୍ରଭୁ ଦବାକୁ ଚାହିଁଲେ ଆପଣଙ୍କର ଆଉ କିଛି ଇଚ୍ଛା ମାଗିବା ପାଇଁ? ଆଉ କିଛି ମାଗିବେ?
ଆଉ ମହାପ୍ରଭୁ ମାଗୁଛୁ ଆମ ଫ୍ୟାମିଲି ଭଲରେ ଭଲରେ ବର୍ତ୍ତମାନ ଜୀବନ ଯାପନ କାଟନ୍ତୁ, ଆଉ ସମସ୍ତେ ବର୍ତ୍ତମାନ ଚାକିରି ବାକିରି କରିକି ଭଲରେ ରୁହନ୍ତୁ।
ଭଲରେ ବା ମହାପ୍ରଭୁ ରଖିଦେଲେ ଆଉ କ'ଣ ଅଛି?
ମହାପ୍ରଭୁ ଭଲରେ ବର୍ତ୍ତମାନ ରଖିଛନ୍ତି। ନାଇଁ, ଆମର ଆଉ କିଛି ଆବଶ୍ୟକ ନାହିଁ।
କାହିଁ କୁନ୍ଥଉଛନ୍ତି? ପିପିଲି ଲୋକ ଆଉ କୁନ୍ଥେଇବେ?
ଆଜ୍ଞା ନାଇଁ, ଆମେ ପିପିଲି ଲୋକ କୁନ୍ଥେଇବୁନି କେବେ। ଜଗନ୍ନାଥ ଜଗନ୍ନାଥ ଦେଇନ୍ତି, ଢାଳିନ୍ତି, ମାନେ ଅକୁଣା ଉପରେ ଯୋଉ କହନ୍ତି ଢାଳିବେ, ଏତେ ଢାଳୁନ୍ତି ମୁଁ
ପିପିଲି ଲୋକ ମନ ଉଛୁଳି ପଡୁଛି।
ସତ, ପୁରା ନିରାଟ ସତ୍ୟ।
I ଦେଖିକି ବନ୍ୟା ଫନ୍ୟା ହେଇଯିବ ପୁଣି।
ଆଜ୍ଞା ନାଇଁ, କେବେ ବନ୍ୟା ହବନି। ପ୍ରଭୁ ବର୍ତ୍ତମାନ ଦେଇନ୍ତି, ଆମେ କାହିଁ ପ୍ରଭୁଙ୍କୁ ଇନେ ଦେବୁ? ସିଏ ଯଦି ଚାହେଁ ଚାହିଁବେ ଦେବା ପାଇଁ, ମୁଁ ଭାବୁଛି ରଖିପାରିବିନି କେହି।
ଏଇଟା ସତ କଥା। ପ୍ରଭୁ
ମୁଁ ତ ନିଜ ଅନୁଭୂତି, ମୋ ଅନୁଭୂତି ମତେ ଏଇଆ।
ଦର୍ଶକ ବନ୍ଧୁ, କେତେ ଖୁସିରେ ଆନନ୍ଦରେ ଭାଇ କହିଲେ, ଆପଣମାନେ ବି ଚିନ୍ତା କରନ୍ତୁ। ଇଏ ଡେଲାଙ୍ଗ ପିପିଲି ଲୋକ ବି ତାଙ୍କ କଥା ବି ସେମିତି ପୁରା ଏକଦମ ହାର୍ଟ ଖୋଲା ଲୋକ ଗୁଡ଼ା।
ଆମେ ଖଣ୍ଡାୟତ ଲୋକ, ଆମେ ଯାହା କହିବୁ ସିଧା କହିବୁ, ଆଗରେ ଚାଲିବୁ, ପଛ ଘୁଞ୍ଚା ନାହିଁ। ଆମ ଜାତକରେ କେବେ ନାହିଁ। ଆମେ ଯାହା କହିବୁ ଖୋଲିକି କହିବୁ, ଭିତରେ ବି କିଛି ନାହିଁ, ବାହାରିଗଲେ ସବୁ ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ସାର୍, ଜଗନ୍ନାଥ ଟିଭି ସଦାବେଳେ ଦେଖେ। ସମସ୍ତଙ୍କୁ ବି କୁହେ ଯେ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଯେଉଁମାନେ ଅନୁଭୂତି କହନ୍ତି, ମୁଁ ଯେତେ ଚେଷ୍ଟା କରୁଛି ଅନୁଭୂତିରେ ସେ କହିବି ବୋଲି, ମୁଁ କିନ୍ତୁ ସେ ଟାଇମଟା ପାଉନି। ଆଜି ପ୍ରଭୁଙ୍କର ପତାକା ବାନ୍ଧିବାକୁ ଆସିଛି, କେମିତି ପାଇଲି ସେ ଜଗନ୍ନାଥ ଜାଣି।
ସାର୍ ଗୋଟେ ଭଲ ସମସ୍ତଙ୍କୁ କହିବା କଥା, ମତେ କେବେ କହିନାହାନ୍ତି।
ଆଜ୍ଞା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଆମେ ଆସିଛୁ, ସ୍ତ୍ରୀ ମୋର ଠିଆ ହେଇଛି, ପତାକା ନେଇକି ଆସିଛୁ, ଦକ୍ଷିଣ କାଳିଆ ଦର୍ଶନ କରିକି ଆଇଛୁ, ଯୋଉଠି ଯାହା ପାଇବା କଥା ସବୁ ଆସିଛୁ, ଆମେ ସବୁ ଋଣ ମୁକ୍ତ କରିକରି ଆସୁଛୁ।
ଖାଇ ପିଇକି କ'ଣ ଆସିଛନ୍ତି ନା ଏଇଠି ଏକାଥରେ ଅବଢ଼ା ଖାଇବେ?
ଆମେ ଖାଇଲୁ ବର୍ତ୍ତମାନ ଏଠି ଚନ୍ଦନପୁରରେ ଖାଇଛୁ, ଏଠି ଅବଢ଼ା ଖାଇବୁ, ଅବଢ଼ା ନେବୁ ବୋଲି ବ୍ୟାଗ ଆଣିଛୁ, ବର୍ତ୍ତମାନ ଅବଢ଼ା ନେଇକି ଯିବୁ, ପ୍ରଭୁଙ୍କ ଅବଢ଼ା ବର୍ତ୍ତମାନ ତ।
ଖାଇବାଟା ଦେଖିଲେ ତ ବାଟରେ ଖା ପିଇବା ପରେ ପେଟ ଶାନ୍ତି ଅଛି, ସେ ପେଟ ଶାନ୍ତି ଦେଲେ ମନ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାଉସୀ, ଜୟ ଜଗନ୍ନାଥ।
ଅମ୍ବିକା ସାହୁ, ତାଲଚେରରୁ ଆସିଛି।
ଅମ୍ବିକା ସାହୁ, ତାଲଚେର। ତାଲଚେର ମା ହିଙ୍ଗୁଳାଙ୍କ ପାଖରୁ। ମା, କ'ଣ ଅନୁଭୂତି ଅଛି?
ଏଇ ନବକଳେବର ବର୍ଷ ଆସିଥିଲି, ଆଉ ମଝି ସେଇଠୁ ଯେତେବେଳେ ରୋହିଣୀ କୁଣ୍ଡ ପାଖରେ ମାନସିକ କରିଯାଇଥିଲି ପ୍ରଭୁ ଘରଟେ କରିବା ପାଇଁ, ଆଉ ସେତେ ଖାଲି ଏତିକି ଖାଲି କହିଦେଇକି ମାନସିକ କରି ଯାଇଥିଲି। ତାପରେ ଆସ୍ତେ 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 ପଇସା ପତ୍ର ହେଲାଠୁ ସ୍ତର ସ୍ତର ଦେଇକି ଆଗେ ନିଅଁ ଖୋଳି ଘର କଲୁ, ତାପରେ ପୁଣି ଆଉ ଟିକେ ଉଠେଇଲୁ, ତାପରେ ପୁଣି ତାଜା ପକେଇଲୁ, ତାପରେ ପୁଣି ଛାତ ପକେଇଲୁ। ସ୍ତର ସ୍ତର ହେଇକି କଲା ସାରିଲେ ଆଉ ରହିବାକୁ ଆଉ ଭଗବାନ ଦୟା କଲେନି, ଚାଲିଗଲା ଏକାଥରେ 9 ବର୍ଷ ପୁରା ସେମିତି ଖଣ୍ଡିଆ ହେଇକି ରହିଲା, ଆଉ କରିପାରିଲୁନି। ଖଣ୍ଡିଆ ହେଇକି ରହିଲା 9 ବର୍ଷ ପରେ ସେଠୁ ପୁଣି ପ୍ରଭୁଙ୍କୁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ ମନ ମଧ୍ୟରେ, ପ୍ରଭୁ କେମିତି ସେ ଟିକେ ସାହାଯ୍ୟ କର, ପ୍ରଭୁ ସାହାଯ୍ୟ କର, ତମ ବିନା ତ କିଛି ହେଇପାରିବନି, ଆଉ କେମିତି କ'ଣ ଟିକେ ସାହାଯ୍ୟ କର। ପ୍ରଭୁଙ୍କୁ ଖାଲି ସବୁବେଳେ ମନ ମଧ୍ୟରେ ଡାକୁଥାଏ ସବୁବେଳ ପାଇଁ ଦିନ ରାତି। ସେଠୁ ଭଗବାନ ସେଠୁ କେଉଁଠୁ କ'ଣ ପଇସା ଯୋଗାଡ଼ ଲୋନ୍ ଫୋନ୍ କରେଇଦେଲେ। ତାପରେ ଯିଏ ଯେମିତି ମାଗିବା କଥା ପ୍ରଭୁ ଆମକୁ ଦେଲେ। ଆମେ ସେଇଠୁ ଘର ସବୁ ଆଉ ଯାହା ଘର ଭିତରେ ଯେଉଁ ଟିକେ ଟିକେ କାମ କଥା
ଆଉ ଯାହା ଟିକନିକ ଥିଲା ସେସବୁ ପୂରଣ ହେଇଗଲା, କାରଣ ମହାପ୍ରଭୁ
ପ୍ରଭୁ ବହୁତ ମାନେ ଦୟା କଲେ। ତାର ଅକ୍ଷି ତୃତୀୟା ଦିନ ଘର ପ୍ରତିଷ୍ଠା କଲୁ, ଏବେ ଯେଉଁ ଅକ୍ଷି ତୃତୀୟା ଗଲା 10 ତାରିଖରେ। ସେଠୁ କହିଲି ପ୍ରଭୁଙ୍କ ଦ୍ୱାରା ସବୁ ହେଲା, କେମିତି କ'ଣ କରିବି ତାଙ୍କ ପାଖରୁ ଜଣେଇବି। ସେଇଠୁ ତାଙ୍କ ନାଁରେ ପଇସା ମାନସିକ କରି ରଖିଦେଲି। କହିଲି ପ୍ରଭୁ ତ ଯାଇପାରୁନି, ଏକୁଟିଆ ଲୋକ, ଆଉ କ'ଣ କରିବି, ଆଉ ପଇସାଟା ତମ ନାଁରେ ରହିଲା, ତମେ ଯାଅ, ତମେ ସବୁ ତ ଜାଣିଛ ଅନ୍ତର୍ଯାମୀ, ଏଇଟା ରହିଲା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ନା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁ ସବୁବେଳେ ସମସ୍ତଙ୍କୁ ମୁଁ କହୁଛି, ସବୁ ସମସ୍ତେ ସକାଳୁ ଉଠିକି ପ୍ରଭୁଙ୍କୁ 3 ଥର ଜୟ ଜୟ ଶ୍ରୀ ରାଧେ କହିକି ହାତ ଟେକିଦେବ। ଯେପରି ଆମେ ସ୍କୁଲ ଗଲେ ସାର୍ ମାନେ 10ଟାରୁ 4ଟା ଯାକେ ଆମର ଦାୟିତ୍ୱ ନିଅନ୍ତି, ସେହିପରି ସକାଳୁ ଯଦି ଆମେ ସକାଳୁ ଯଦି ପ୍ରେଜେଣ୍ଟ ଠାକୁର ପାଖରେ ପକେଇ ଦେଇଥିବା, ଦିନ ସାରା ପ୍ରଭୁ ଆମକୁ ସୁରକ୍ଷା ଦେବେ, ଆମ ଦାୟିତ୍ୱ ସେ ନେବେ।
ଆଉ ରାତିରେ କ'ଣ କରିବେ?
ଆଜି
ଦିନ ସାରା ସୁରକ୍ଷା ଦେଇଦେଲେ, ଆଉ ରାତିରେ ଆଉ ପଚାରିବେନି?
ହଁ, ରାତି ଦିନ ସବୁବେଳେ ସକାଳୁ ଉଠିବ ଆମେ ପ୍ରେଜେଣ୍ଟ ପକେଇ ଦେଇଛୁ ତାଙ୍କ ପାଖରେ।
ପ୍ରେଜେଣ୍ଟ ବା ସକାଳେ ପକେଇଲେ ସେଇଟା ଭଲ ଲାଗିଲା, ଭଲ କଥା ଟିକେ ଦେଖନ୍ତୁ।
ଆମକୁ ସେ ଦାୟିତ୍ୱ ଦେଲେ, ଆମ ସୁରକ୍ଷା ଦାୟିତ୍ୱ ତାଙ୍କ ସିଏ ନେଲେ ପରା।
ହେଲେ ତ ତମେ କହିଲ ଦିନ ଯାକ ଦେମେ, ଆମ ରାତି ଯାକ ବାକି ଅଛି।
ବସିଗଲା ଦିନ।
ମାଟିରେ ତାଲଚେର ଲୋକ ତ ତାଳ ପୁରା ଯେମିତି ଚେର ବାନ୍ଧିକି ରଖିଥାଏ, ମାଟିକି ପୁରା ବାନ୍ଧିକି ରଖିଥାଏ, ସେମିତି ବାନ୍ଧିକି ରଖିଛନ୍ତି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପୁରୁଷୋତ୍ତମ ତ୍ରିପାଠୀ, କଟକ ବାଙ୍କି ପଥରିପଡ଼ା।
କଟକ ବାଙ୍କି। ଜଣେ ଆସିଲେ ତାଳଚେର ହିଙ୍ଗୁଳାଙ୍କ ପୀଠରୁ, ସାର୍ ଆସିଲେ ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ, ଆଉ ଜଣେ ଆସିଥିଲେ କାକଟପୁର ମଙ୍ଗଳାଙ୍କ ପୀଠରୁ। କି କଥା ଆଜି! ଆଜି ଦିନଟି ମାନେ ବଢ଼ିଆ ଦିନ, ମାନେ ମହାପ୍ରଭୁଙ୍କ ବଡ଼ ଦାଣ୍ଡକୁ, ସିଂହଦ୍ୱାରକୁ, ମହାପ୍ରଭୁଙ୍କ ପାଖରେ ଆଜି ମାଙ୍କ ଭକ୍ତମାନେ ସବୁ ମାଙ୍କ ସ୍ଥାନରୁ ପୁଣି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ସାର୍, ଆର ମାସ 29 ତାରିଖରେ ମୁଁ ଆସିଥିଲି, ଆପଣ ବି ଥିଲେ। ଆଉ ମୁଁ ପ୍ରାୟ 50 ଥର ଆସିଛି 50 ବର୍ଷ ଭିତରେ ମହାପ୍ରଭୁଙ୍କ ପାଖକୁ।
ନାଇଁ, ଯଦି ଆରଥରକ ଅନୁଭୂତି କହିଥିଲେ ସେ ତ ଏଇଆ ତ କହିଥିବେ। ଆପଣ ସିଧା, ଏକଦମ ସିଧା ଆସନ୍ତୁ ଅନୁଭୂତି।
ହଁ, କହିବି ସାର୍। 10-12 ବର୍ଷ ପୂର୍ବେ ମୁଁ ଆସିଥିଲି ଆନନ୍ଦ ବଜାରରେ, ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ, ଆଉ ମୁଁ ଗୋଟିଏ ଛୋଟିଆ କଥା ମାଗିବି। କ'ଣ ସେ ଛୋଟିଆ କଥା ନା, ମହାପ୍ରଭୁ, ମୁଁ କାହାକୁ ମାଗିବି ନାହିଁ, କାହାକୁ ଗୋଟିଏ ନୂଆ ପଇସା ବି ଦେବି ନାହିଁ, ମୋତେ କେମିତି ଖାଇବାକୁ ମିଳିବ? ଆରଥର ଯେଉଁ ଆସିଥିଲି।
କୋଉଠି ଖାଇବାକୁ ମିଳିବ?
ଏଇ ମନ୍ଦିର।
ମନ୍ଦିରରେ? ହଁ, ସେଇଆ କହୁନାହାନ୍ତି। ମୁଁ କହିଲି ଦାଣ୍ଡରେ ହୋଟେଲରେ ଯିବି, କହିବି ଗୋଟେ ଟଙ୍କାଟେ ଦେବିନି, ମତେ ଖାଇବାକୁ ମିଳିବ।
କହିଲି ଯେଉଁ ଆମର, ଆଚ୍ଛା, ଯେଉଁ ଜାଗାରେ ମୁଁ କହିଥିଲି ଠିକ୍ ସେଇ ଜାଗାରେ ଆରଥରକ ଯେଉଁ ଆସିଥିଲି, ମୁଁ ଆପଣଙ୍କ ପାଖରେ ମୋର ଇଏ କହିକିରି ଯାଇଥିଲି। ତାପରେ କ'ଣ ହେଲା, ସେଇ ଜାଗାରେ ଜଣେ ମାନେ ଭୀମକାୟ ବ୍ୟକ୍ତି ଜଣେ, ତାଙ୍କର ଭଲ ବଡ଼ ମୁଣ୍ଡ, ମୋଟା ମୋଟା ନିଶା ଦୁଇଟି, ଆଉ ସିଏ ଠିଆ ହେଇକି ହାତରେ ଏମିତି ପତ୍ରରେ, ହଁ, ପତ୍ର ରଖିଛନ୍ତି ମହାପ୍ରସାଦ। ସେ କହିଲେ, ନେଇଯାଅ ମହାପ୍ରସାଦ। ମୁଁ ହେଠୁ ମହାପ୍ରସାଦ, ସେ ମାନେ କାନିକା ମହାପ୍ରସାଦ, ସେ ବଢ଼ିଆ, ମୋତେ ଯେଉଁଟା ଭଲ ଲାଗେ ସେଇ ପ୍ରସାଦ ସେ ମୁଁ ଆଣିକି ଟିକେ ପାଇଲି। ପାଇଲା ପରେ ସେ କହିଲେ, ତମେ ଆକୁ ନେଇଯାଅ। ମୁଁ କେତେ କଥା ଭାବୁଥାଏ, ମୁଁ କହୁଥାଏ କାହିଁକି ତମେ ଦଉଛ କି କ'ଣ କାରଣ, ଏଭଳିଆ ଭାବୁଥାଏ, କିନ୍ତୁ ମୁଁ କିଛି କହିପାରୁନଥାଏ। ତା ବାଦ ମୁଁ ସେଇ ପ୍ରସାଦ ନେଇକିରି ଗଲି, ଏଇ ପ୍ରସାଦ ଆନନ୍ଦ ବଜାରରେ ଖାଇଲି। ତାପରେ ମୁଁ ଖାଲି ଭାବିଲି, ମୁଁ କହିଲି କ'ଣ ହେଲା ମହାପ୍ରଭୁ, ମୁଁ 10-12 ବର୍ଷ ତଳେ ଏଭଳି କଥା କହିଥିଲି, ସେ ଆଜି ପୂରଣ କରିଦେଲେ। ତେଣୁ
ଏ କଥାକୁ ପୂର୍ଣ୍ଣ କରିବାକୁ ମହାପ୍ରଭୁଙ୍କୁ 10-12 ବର୍ଷ ଲାଗିଗଲା। ହଏ ଠାକୁରେ, କ'ଣ ଇଏ ଠାକୁରେ କରୁଛନ୍ତି? ଗୋଟେ ଲୋକ କହିଲା ମୁଁ ପଇସା ଦେବିନି ଖାଇବି, କିଏ କେତେ ଆସିକି ଖାଇ ଦଉଛନ୍ତି, ମହାପ୍ରଭୁ ବି ସମସ୍ତଙ୍କୁ ଦଉଛନ୍ତି, ତାଙ୍କୁ 10-12 ବର୍ଷର ପରେ ଖାଇବାକୁ ଦବ? ବାସ୍ତବରେ ଦାନେ ଦାନେ ମେ ଲେଖା ହେ ଖାନେ ବାଲା କା ନାମ। କୋଉ ଖାନା ଖାଦ୍ୟ କାହା ପାଇଁ କେତେବେଳେ କୋଉ ପ୍ରସାଦ ରହିଛି ମହାପ୍ରଭୁ ନିର୍ଦ୍ଧାରଣ କରିଛନ୍ତି। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ମାନେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ ଭବେତ। ଆଉ ମୁଁ କହିବି ସବୁମାନଙ୍କୁ, ମହାପ୍ରଭୁ କରୁଣା ସାଗର, ସେ କରୁଣାର ଭଣ୍ଡାର ରଖିଛନ୍ତି। ଆପଣମାନେ ଯିଏ ଯେତେ ଆସିବେ ନେଇପାରିବେ, ସେ ତାଙ୍କ ଭଣ୍ଡାର କେବେ ଖାଲି ହେବ ନାହିଁ। ଏ ହେଉଛି ମୋର ବାର୍ତ୍ତା ସମାଜ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଲାଷ୍ଟ ଟାଇମ୍ ତ ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଷ୍ଟ ଟାଇମ୍ ମୁଁ
ନାଁ କୁହନ୍ତୁ।
ଆର୍ଯ୍ୟା ଐଶ୍ୱର୍ଯ୍ୟ ଆଚାର୍ଯ୍ୟ।
ଟ୍ରିପଲ ଏ, ଆରିଆ ଐଶ୍ୱର୍ଯ୍ୟା ଆଚାର୍ଯ୍ୟ। ଆଉ ସେ ଆଉ କିଛି ଆଚ୍ଛା, ଆରିଆ ଭଲ ନାଁଟିଏ, ପୁଣି ଐଶ୍ୱର୍ଯ୍ୟା, ହଉ, ପୁଣି ଆଚାର୍ଯ୍ୟା, ଆରିଆ ଐଶ୍ୱର୍ଯ୍ୟା ଆଚାର୍ଯ୍ୟା, ସବୁ ଯାକ ୱାଇରେ ଲାଷ୍ଟ, ଏରେ ଆରମ୍ଭ, ୱାଇରେ ଶେଷ। ଆଙ୍କରି ପାଖେ ଲେଟର ସବୁ ତକ, ଇଂରାଜୀ ଲେଟର ତକ ସବୁ ନେଇଗଲେ, କିନ୍ତୁ ଆ ଭିତରେ ସଂସ୍କୃତି ତକ ଭରିକି ରହିଛି। କୋଉଠି ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି ଆଜି।
କୋଉ ଜାଗା?
Old town.
Bhubaneswar old town. ଆଚ୍ଛା, ଠିକ ଅଛି। କ'ଣ ଅନୁଭୂତି ଅଛି କୁହ?
ପ୍ରଥମେ ତ ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେବି ଆଉ ନମିତା ମ୍ୟାଡ଼ାମକୁ ଆଗ ଧନ୍ୟବାଦ ଦେବି, because ତାଙ୍କର ଆଜି ମୋର ଯେଉଁ ଅନୁଭୂତିଟା ଅଛି, ତାଙ୍କର ଗୋଟେ ଗୀତରୁ, ଯେଉଁଟା ବହୁତ ପୁରୁଣା ହେଲାଣି କିନ୍ତୁ ସେଇଟା ସମସ୍ତଙ୍କ ମନରେ ଅଛି, ସେଇ ଗୀତରୁ ଗୋଟେ ପଙ୍କ୍ତି ମୁଁ ଗାଇକି ଷ୍ଟାର୍ଟ କରିବି।
ସେଇ ଗୀତ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି, ସେଇ ଗୋଟିକ ଆଗ କହିବେ।
ମୋ ଜେଜେମାଙ୍କର ମାନେ ଡେଥକୁ ନେଇକି ସେ ଯେଉଁ ଗୀତଟା ମୁଁ କହୁଛି, ଜୀବନର ଶେଷ ବନ୍ଧୁ, ତାର ପ୍ରତିଟି ଲାଇନ୍ ମୋ ଜେଜେମାଙ୍କ ଯେତେବେଳେ ମୃତ୍ୟୁ ସମୟ ଆସିଲା, ସେଇଟା ଚରିତାର୍ଥ ମୋ ଆଖି ଆଗରେ ହେଇଛି।
ସେଇଠି ହିଁ ଅନୁଭବ ଆପଣ କରିଛନ୍ତି। ଠିକ ଅଛି, କୁହନ୍ତୁ।
ଏଇଟା ହେଉଛି ଲାଷ୍ଟ ଇୟର ଏପ୍ରିଲ ମାସ 14 ତାରିଖର କଥା। ମୁଁ 12 ତାରିଖ ବେଳକୁ।
ଏପ୍ରିଲ ମାସ 14 ତାରିଖ ମାନେ 2024 ଏପ୍ରିଲ 14 ନା 2023? ମୁଁ ଟିକେ ଇଂରାଜୀ ବୁଝିପାରେନି। ଲାଷ୍ଟ ଇୟର କହିଲେ ଆଉ ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ।
ଇଂରାଜୀ କହିଲା ବେଳକୁ କ'ଣ ହୁଏ, ଆମର ବ୍ୟାସକବି ଫକୀରମୋହନ କହିଲେ, ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତ୍ୟାନ୍ତ। ତେଣୁ ମୁଁ ବୁଝିପାରିଲିନି, ପଚାରିଦେଲି ଆଉ।
2023 ମସିହା ଆମର ଏପ୍ରିଲ ମାସ 14 ତାରିଖର କଥା। ମୁଁ ସେ ସମୟରେ ବରଗଡ଼ରେ କାର୍ଯ୍ୟରତ ଥାଏ। ମୁଁ ଖବର ପାଇଲି କି 12 2 ମାନେ 12 ତାରିଖ ଦିନ ମୋ ଜେଜେମା ହସ୍ପିଟାଲାଇଜ୍ ହେଇଛନ୍ତି, ଭେଣ୍ଟିଲେଟର ଅଛନ୍ତି ଆଉ ତାଙ୍କ ଶେଷ ଶଯ୍ୟା ଅଛି। ତ ମୁଁ ସେଇଠୁ ଆସିଲି ଦର୍ଶନ, ମାନେ ତାଙ୍କୁ ଦେଖା, ଲାଷ୍ଟ ଦେଖା କରିବି ବୋଲି। ତ ଆସିକି ପହଞ୍ଚିଛି। ତାପରେ ମୁଁ ପହଞ୍ଚିଲା ପରେ ମାନେ ଡକ୍ଟର କହିଲେ କି ନାଇଁ, ତାଙ୍କର ଟିକେ ସୁଧାର ଆସୁଛି। ତ ମୁଁ ଭାବିଲି ଯାଉ, ଆମେ ଟିକେ ଖୁସି ବି ହେଲୁ, ଯାଉ ଟିକେ ସୁଧାର ଅଛନ୍ତି ବୋଲି। ତ ତାପରେ ମୋ ଆଈଙ୍କ ସହିତ ମୁଁ ହଠାତ୍ କି ମୋ ପୁରୀ ଆସିବାର କିଛି ଯୋଗ ନଥିଲା, କିନ୍ତୁ ମୁଁ ମୋ ମଉସା ମାଉସୀ ଆଈଙ୍କ ସହିତ ଆସିଲି ପୁରୀ। ଆମେ ବଡ଼ସିଂହାର ବେଶ ଦେଖିବା ପାଇଁ ଆସିଥିଲୁ। ତ ଆସିକି ପୁରୀରେ ପହଞ୍ଚିଲୁ, ସନ୍ଧ୍ୟା 8ଟା ପ୍ରାୟ ହେଇଥାଏ ଆମେ ପହଞ୍ଚିଲୁ ଭିତରେ। ତ ଆମେ ପହଞ୍ଚୁ ପହଞ୍ଚୁ ଠାକୁରଙ୍କର ଭୋଗ ଲାଗିବ ବୋଲି ରାତିରେ ସେ ପହଡ଼ ସାଙ୍ଗେ ସାଙ୍ଗେ ପଡ଼ିଗଲା। ତ ମୋ ମନ ଟିକେ ଦୁଃଖ ହେଇଗଲା କି ପହଡ଼ କାହିଁକି ପଡ଼ିଗଲା। ତ ସେ ଆମେ ସେଇଠି ଜଣେ ପଣ୍ଡା କହିଲେ କି ଆଉ 5 ମିନିଟ୍ ଟିକେ ୱେଟ୍, 10-15 ମିନିଟ୍ ୱେଟ୍ କରନ୍ତୁ, ତାପରେ ଆମର ପହଡ଼ ପୁଣି ଖୋଲିବ, ଆପଣ ଦର୍ଶନ କରିବେ। ସେଇ ପହଡ଼ରେ ଆମେ ଯେଉଁ ଠିଆ ହେଇଛୁ, ସେଇ ସମୟରେ ମୁଁ ଦେଖିଲି କି ଭିତରେ ଗୋଟେ ରାସ୍ତାରେ କିଛି ଜଣ ମାନେ ସ୍ତ୍ରୀ ଲୋକ ଜଣକ ଯିବା ଭିତରକୁ ଯିବା ଆସିବା କରୁଛନ୍ତି ଗର୍ଭଗୃହ ଆଡ଼କୁ। ତ ମୋ ମନରେ କୋଶ୍ଚିନ୍ ଆସିଲା, ଆମେମାନେ ତ ଏଇଠି ଠିଆ ହେଇଛୁ, ଏମାନେ କିଏ ଏମିତି ତାଙ୍କୁ କ'ଣ ଅବାଧରେ ଏମିତି ପ୍ରବେଶ କରିବାକୁ ଦେଉଛନ୍ତି ଚାନ୍ସ? ତାପରେ ବୁଝୁ ବୁଝୁ ମୋ ଆଈ କହିଲେ, ଇଏ ସେବାୟତ ଘରର ମାନେ
ସେମାନଙ୍କର ପାସ୍ ଅଛି, ମଙ୍ଗଳ ଆଳତୀ ସମୟରେ ଯିବେ, ସେ ତାଙ୍କର ଅଛି। ଆଚ୍ଛା, ସେତେବେଳେ ଆଈ ସାଙ୍ଗରେ ଥାନ୍ତି?
ହଁ, ଆଈ, ମୋ ମାଉସୀ, ମଉସା ସମସ୍ତେ ଥାନ୍ତି ଆଜ୍ଞା।
ଆଇନାକୁ ଛାଡ଼ନି, କାହିଁକିନା ଆଈ ପାଖରେ ମାନେ ଠିକ ଅଟକିକି ରହିଛି।
ନାଇଁ, ମୋ ଜେଜେମା ଶଯ୍ୟାରେ ପଡ଼ିଥିଲେ।
ଜେଜେମା ଶଯ୍ୟାରେ ପଡ଼ିଥିଲେ, ଆଈ ସାଙ୍ଗରେ ଅଛନ୍ତି। ତାମାନେ ସେତେବେଳେ ଦିଟା, ଗୋଟେ ଦଶହରି ଆମ୍ବ ଆଉ ଗୋଟେ ଆମ୍ରପଲ୍ଲୀ ଆମ୍ବ, ଯୋଡ଼ିଏ ଆମ୍ବ ପାଚିକି ଅଛନ୍ତି, ନାଇଁ କି? ହଁ।
ତ ସେଇ ସମୟରେ ମୋ ଆଈଙ୍କ ସହିତ ଆସିଥାଏ। ତ ତାପରେ ସେ ହେଲେ ମୋ ମନରେ ଆସିଲା କି ଏମିତି ଗୋଟେ ସେବାୟତ ନାରୀ ମାନେ ଘରର କାହା ସହ ଭେଟ ହୁଅନ୍ତାନି, ମୁଁ ଆସନ୍ତି ଗୋଟେ ଭଲରେ ଦର୍ଶନ କରିକି ଯାଆନ୍ତି, ସବୁବେଳେ ଠେଲା ପେଲା ଦର୍ଶନ କରୁଛି। ତ ମୁଁ ପ୍ରଭୁଙ୍କୁ ଦେଖି ଦେଖି ମନେ ମନେ ଭାବୁଥାଏ। ଆଉ ସେମିତି ହେଇକି ପହଡ଼ ଖୋଲିଲେ, ଆମେ ଦର୍ଶନ କଲୁ, ଆସିକି ଆମେ ପ୍ରସାଦ ସେବନ ବି କଲୁ। ତାପରେ ଅପେକ୍ଷା କରିଥାଉ ଆମେ ରାତିରେ ବଡ଼ ସିଂହାର ବେଶ ଦେଖିବୁ ବୋଲି। ତ ଆମେ ବଡ଼ ସିଂହାର ବେଶ ବି ଦେଖିବା ପାଇଁ ଆମେ 22 ପାହାଚରେ ବସିଥାଉ। ବସିଲା ପରେ ମୋ ଆଈ କହିଲେ କି ଆଉ ଶିବାନୀ, ଆଉ ତୁ 22 ପାହାଚରେ ଗଡ଼ୁନୁ। ମୁଁ କହିଲି ଠିକ୍ ଅଛି, ଭଲ ଆଇଡ଼ିଆ ତ ଅଛି, କାହିଁକିନା ଖାଲି ବି ରାତିରେ ଅଛି, ରାତି 12ଟା ପ୍ରାୟ ହେବ ସେ ସମୟରେ, ମୁଁ 22 ପାହାଚରେ ଗଡ଼ିବି। ତ 22 ପାହାଚରେ ମୁଁ ଗଡ଼ିଲି। ମୁଁ ଗଡ଼ୁ ଗଡ଼ୁ ଦେଖି ମୋର ମାଉସୀଙ୍କ ପୁଅର ଇଚ୍ଛା ହେଲା ତାର
ଯେତେ ଜଣ ଆସିଥିଲ ଗଡ଼ିଗଲ ତାପରେ?
ସେଇ ସମୟରେ ପୁଅ ଯେତେବେଳେ, ମୋ ଭାଇ ଯେତେବେଳେ ଗଡୁଛି, ସେଇ ସମୟରେ ସେବାୟତ ଘର ଜଣେ ନାରୀ ମାନେ ଜଣେ ମାନେ ଆସିକି ମାଉସୀ ଜଣକ ଆସି ସିଏ ଠିଆ ହେଲେ।
କୁହନ୍ତୁ, ଆଣ୍ଟି କହିଲେ ଚଳେ, ଆମର ଅଭ୍ୟାସ ହେଇଛି, କିଛି ଅସୁବିଧା ନାହିଁ। ହଁ, ସେବାୟତର ଆଣ୍ଟି ଜଣେ ଆସିଲେ, ମାଉସୀ, ହଁ।
ସିଏ ଠିଆ ହେଇଥିଲେ। ସିଏ ମୋ ଭାଇକୁ ଗାଇଡ୍ କରୁଛନ୍ତି, ନାଇଁ ନାଇଁ ପୁଅ, ତୁ ଏପଟେ ଏମିତି ମୁଣ୍ଡ କରି ଗଡ଼ ନା, ଏଇପଟେ ଏମିତି ପାଦ କର, ଏଇପଟେ ମୁଣ୍ଡ କରି ଗଡ଼େ, ତାଙ୍କୁ ଗାଇଡ୍
ସେ ମା ଜଣ କହିଦେଲେ, ଆଚ୍ଛା।
ତାପରେ ତାଙ୍କ ସହ କଥାବାର୍ତ୍ତା ହଉ, ମୋ ମାଉସୀଙ୍କ ଗୋଟେ ଭଲ କଥାବାର୍ତ୍ତା ଆମ ସମସ୍ତଙ୍କର ହେଲା। ସେଦିନ ରାତିରେ ଆମେ ତମେ ଦର୍ଶନ କରିକି ଆମେ ପଳେଇଲୁ। ହଁ, ତା ପରଦିନ ଆକ୍ଚୁଆଲି ଅନୁଭୂତି ଷ୍ଟାର୍ଟ ହେଉଛି। ତା ପରଦିନ କ'ଣ ହେଇଛି, ସକାଳେ ଆମେ ମୋଚି ସାହିରେ ଗୋଟେ ଅଟୋ ଧରିକି ଆସୁଛୁ। ସେ ମୋଚି ସାହିରେ ସେ ଅଟୋ କ'ଣ କଲା ନା, ଆମକୁ କହିଲା ଏଇଠୁ ଆଉ ଆଗକୁ ଯିବନି ବୋଲି। ହଁ, ସେଠୁ ଓହ୍ଲେଇଲା ବେଳକୁ ଆମେ ଦେଖୁଛୁ ଯୋଉ ସେବାୟତ ଘର ମାଉସୀଙ୍କ ତମେ ଦେଖା ହେଇଥିଲୁ, ତାଙ୍କରି ଘର ସାମ୍ନାରେ ଓହ୍ଲଉଛୁ। ସିଏ ବି ତାଙ୍କ ମାନେ ବାହାରକୁ ବାହାରୁଛନ୍ତି। ସେ କହିଲେ, ତମେ କ'ଣ ମୋ ଘର ସାମ୍ନାରେ ଓହ୍ଲଉଛ? ଆଉ ଆସ ଆସ, ଆମ ଘରକୁ ଆସ। ତମେ ଆମକୁ ଟାଣି ଟାଣି ଭିତରକୁ ନେଇଗଲେ। ଭିତରକୁ ନେଇକି ତାପରେ ମୁଁ କଥାବାର୍ତ୍ତା ଏମିତି ହେଲୁ ହେବେ, ସେ ଜାଣିବାକୁ ପାଇଲେ କି ମୋର ଜେଜେମା ଯିଏ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି। ସେ ମୋତେ ଫୁଲୁରି ତେଲ ଦେଲେ, ଠାକୁରଙ୍କର ଯେଉଁ ଟାହିଆ ଦେଲେ, ତାପରେ ଆମର ଯେଉଁ ନିର୍ମାଲ୍ୟ, ତୁଳସୀ, ଠାକୁରଙ୍କ ଗାଧୁଆ ଜଳ, ଏସବୁ ମୋ ହାତରେ, ହଁ, ଚନ୍ଦନ, ଦେହ ଲଗା ଚନ୍ଦନ, ଏସବୁ ଦେଇକି ମୋତେ ପଠେଇଲେ। କହିଲେ କି ନେ, ତୋ ଜେଜେମାଙ୍କୁ ତୁ ଦବୁ, ତାଙ୍କ ମୁକ୍ତି ମିଳିଯିବ। ତା ପୂର୍ବରୁ କ'ଣ
ମାନେ ଭଲ କଥା ଟିକେ କ'ଣ ହେଲା, ଏଇ ଇମ୍ପୋର୍ଟାଣ୍ଟ କଥା ଏଇଟା। ସବୁ ଦେଲେ, କ'ଣ କହିଲେ? ମୁକ୍ତି ମିଳିଯିବ।
ମିଳିଯିବ, ତାଙ୍କ ସେଜରେ ପଡ଼ିଛନ୍ତି, ତାଙ୍କୁ ତୁ ଦେ, ଆଉ ପ୍ରଭୁ ତୋତେ ଏଠି ପଠେଇଛନ୍ତି ମିଡ଼ିୟମ କରି, ତୁ ତାଙ୍କୁ ମୁକ୍ତି ମିଳିବ। ସେଇ ସମୟରେ ମୋ ମନରେ ଆସୁଥାଏ କି ମୁଁ ଆଜି ପର୍ଯ୍ୟନ୍ତ ଚାକିରି କଲି, ମୋ ଜେଜେମାକୁ କିଛି ବି ଦେଇପାରିଲିନି। ମୋ ମନରେ ସବୁବେଳେ ଥାଏ କିଛି କ'ଣ ଦେବି, କ'ଣ ଦେବି। ତ ଏମିତି ହେଇକି ସେ ଜିନିଷକୁ ମୁଁ ନେଇକି ମୁଁ ଯାଉଛି ଭୁବନେଶ୍ୱରକୁ। ଗଲାବେଳକୁ ରାସ୍ତାରେ ମୋ ମମି କହୁଛନ୍ତି କି ଆଉ ତୁ ଆସେ, ତୋ ପାଇଁ ଦେଖ, ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ଭାବୁଥିଲୁ ତୁ ତୋ ଜେଜେମାକୁ କିଛି ଦେଇପାରିନୁ, ଦେଖ ଲାଷ୍ଟ ମୋମେଣ୍ଟରେ ପ୍ରଭୁ କେମିତି ତୋତେ ଦେଇଛନ୍ତି। ତା ପୂର୍ବ ଦିନ
ଯାହା ଦେଇଛନ୍ତି ବି ତାର ମୂଲ୍ୟ ନାହିଁ, ଅମୂଲ୍ୟ ଜିନିଷ।
ନାଇଁ ନାଇଁ, ମୂଲ୍ୟ ବହୁତ ନା, ଅମୂଲ୍ୟ।
ଆରେ, ମୂଲ୍ୟର ତ ଗୋଟେ ନିର୍ଦ୍ଧାରଣ ଥାଏ, ତା ଅନମୋଲ ବା ଅମୂଲ୍ୟ।
ଅମୂଲ୍ୟ ସେଇଟା ତ ଦେଇଛନ୍ତି।
ତ ସେଇଠି ଆମେ ଗଲାବେଳକୁ ତ ମୁଁ ଯେତେବେଳେ ଯାଇକି ମୋ ଜେଜେମାଙ୍କୁ ଦେଖିଲି, ତାପରେ ତାଙ୍କୁ ଦେଲି ସେ ମାନେ ଗାଧୁଆ ଜଳ। ତାପରେ ତାଙ୍କର ମୋ ମନରେ ଯେତେବେଳେ ସେତେବେଳେ ଲାଷ୍ଟକୁ ତାଙ୍କ ସେଜ ମାନେ ମୃତ୍ୟୁ ତାଙ୍କ ହେଲା, ତାପରେ ତାଙ୍କର
ନାଇଁ, ହଁ, ଏଇଠି କଥାଟି ରହିଗଲା। ଯଦି ଅନୁଭୂତି ଏତେ ସମୟ ନେଲେଣି, ଏ ଅନୁଭବଟା ଭଲ କି ନବା। ପହଞ୍ଚିଲେ ଘରେ କେତେବେଳେ?
ପହଞ୍ଚିଲି ପ୍ରାୟ 4ଟା ବେଳକୁ। ସେ
ଅପରାହ୍ନ 4ଟା ବେଳ ହସ୍ପିଟାଲରେ ଥିଲେ, ନେଇକି ସେଇ ହସ୍ପିଟାଲରେ ଦେଇଦେଲେ।
ହସ୍ପିଟାଲରେ ହିଁ ମୁଁ ଡକ୍ଟରଙ୍କୁ ମାନେ ମାଗିକି ପରମିସନ ନେଇକି ତାଙ୍କୁ ଦେଲି। ଦେଲା ପରେ ଭେଣ୍ଟିଲେଟରରେ ତାପରେ ଲାଗିକି ଆମେ ଆମ୍ବୁଲାନ୍ସ ତାଙ୍କ ଘରକୁ ଆଣିଲୁ। ଆଣିଲା ଯାଏଁ ବି ମୁଁ ସେଇଟା ତାଙ୍କ ମାନେ ପାଟିରେ ଟିକେ ଟିକେ ଦଉଥାଏ ପାଦୁକା ଜଳ। ତ ସେଇଟା ଦେଇ ଦେଇକି ଆମେ ଘରେ ପହଞ୍ଚିଲୁ। ଘରେ ଯେମିତି ପହଞ୍ଚିଲୁ, ତାଙ୍କର ପ୍ରାଣବାୟୁ ଉଡ଼ିଗଲା।
ସମୟ?
ସମୟ ପ୍ରାୟ 6ଟା 5 ହବ।
ମାନେ 4ଟାରୁ 6ଟା ଭିତରେ ମହାପ୍ରଭୁ।
ଏମିତି, ହଁ, ସେ ଏମିତି ଅପେକ୍ଷା ହିଁ କରିଥିଲେ କି କେମିତି।
ସେଇଥିପାଇଁ ତ ସମୟଟା କାହିଁ କହୁଛି କି 4ଟାରେ ପହଞ୍ଚିଲେ ହସ୍ପିଟାଲରେ, 6ଟା ଭିତରେ ଘରେ ପହଞ୍ଚିଲେ ଯିବା ବୋଧ ହୁଏ ଯାହା କହିଲେ। ହଁ, ଏଥର କୁହନ୍ତୁ ଆପଣମାନେ ଭଲ। ମୁଁ କାହିଁକି ଟିକେ ତାକୁ କ୍ଲାରିଫାଇ କରିଦେଉଛି, ମାନେ ଯେଉଁଟାକୁ ଆମେ ଇଂରାଜୀରେ, ସେଇ ଇଂରାଜୀ ପୁଣି ବାହାରି ପଡ଼ୁଛି, ସମସ୍ତେ ଏକା ଲାଉର ମଝି ମାନେ ପରିଷ୍କାର କରିଦେଉଛି। ହଁ, ତେଣୁ ମାନେ ଇଂରେଜମାନେ ଛାଡ଼ି ଦେଇ ଯାଇଛନ୍ତି ତ ଛାପା ଗୁଡ଼ିଏ ଖୋଳ ଟିପେଇ ଗଳେଇବା ଏସବୁ। ହଉ, ତେବେ କ'ଣ ହେଲା ଏଇ ଯେଉଁ 2 ଘଣ୍ଟା ଭିତରେ ସେ ଯେଉଁ ଅପେକ୍ଷା କରିଥିଲେ, କଥାଟି ସେଇଠି ରହିଛି। ତାପରେ କ'ଣ ହେଲା?
ତାପରେ ଯେତେବେଳେ ଆମେ ପହଞ୍ଚିଲୁ, ପହଞ୍ଚିକି ତାଙ୍କୁ ଦେଲା ପରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ପରେ ତାଙ୍କ ପାଇଁ ଯେତେବେଳେ ମୃତ୍ୟୁର ମାନେ ସେଜ ଆମେ କୋକେଇ ତିଆରି କରୁଥିଲୁ, ସେ ସମୟରେ ମୁଁ ଯେତିକି ତାଙ୍କ ଚନ୍ଦନ ଠାକୁରଙ୍କ ଦେହରେ ଲାଗିଥିଲା ତାଙ୍କ ପାଟିରେ ଦେଇସାରିଥିଲି, ଆଉ ଟିକେ ବଳକା ଥିଲା। ମୁଁ ତ ଭାବୁଥିଲି କି ଏମିତି ତ ପକେଇ ହେବନି, ଠାକୁରଙ୍କ ଦେହରୁ ଅଙ୍ଗ ଲଗା, ତ ଭାବିଥିଲି ତାକୁ ସମୁଦ୍ରରେ ବିସର୍ଜନ କରିଦେବି ବୋଲି। ତ ସେଇ ସମୟରେ ହଠାତ୍ କି ଦରକାର ପଡ଼ିଲା, ମୋତେ କହିଲେ କି ସମସ୍ତେ କହିଲେ କି ଚନ୍ଦନ ଦରକାର ତାଙ୍କ ଦେହରେ ଲଗେଇବା ପାଇଁ। ତ ମୁଁ ଚନ୍ଦନ କେଉଁଠୁ ଆଣିବି, ଆମ ତ ମୂର୍ତ୍ତିକିଆ ହେଇଯାଇଛି, ଠାକୁର ଘର ଯାଇ ହେବନି। ସେ ମୁଁ କ'ଣ କଲି ନା, ସେଇ ଯେଉଁ ଚନ୍ଦନ ଥିଲା ସେଥିରେ ପାଣି ଲଗେଇ ତାଙ୍କ ମୁହଁରେ ଆଉ ବେକରେ ଲଗେଇଲି।
ଯାହା ନେଇକି ଯାଇଥିଲେ ଏଠୁ ଦୋଳମଣ୍ଡପ ସାହିରୁ ଆମର ସେବାୟତ ଆଣ୍ଟିଙ୍କଠୁ ନା ମାଉସୀଙ୍କଠୁ? ହଁ।
ତ ସେଇଟା ଲଗେଇଲି। ଲଗେଇକି ତାପରେ ତାଙ୍କର କୋକେଇ ଆମେ ଆଣିଲୁ, ତାଙ୍କୁ ସ୍ୱର୍ଗଦ୍ୱାର ଆଣିଲୁ। ସ୍ୱର୍ଗଦ୍ୱାରରେ ସେନା ରାତି ଯାକ ଆମେ ବସିଛୁ ତାଙ୍କର ଜୁଇ ପାଖରେ। ହଁ, ତ ଯେତେବେଳେ ତାଙ୍କ ଜୁଇ ଜଳୁଥିଲା, ମୋ ମନରେ ଗୋଟେ ଜିନିଷ ଆସିଲା କି ମୁଁ ତା ପୂର୍ବ ଦିନ ଯେତେବେଳେ ଦର୍ଶନ କରିଥିଲି ନୀଳଚକ୍ରକୁ ଦେଖିକି, କି ସେଇ ସମୟରେ ମୁଁ କହିଥିଲି କି ପ୍ରଭୁ, ମୋ ଜେଜେମା ତ ଏଇଠି ପଡ଼ିଛନ୍ତି, ଯେତେ ଦିନ ସେ ବଞ୍ଚିଛନ୍ତି, ଯେତେ ମୁହୂର୍ତ୍ତ ଯାଏ ଆମେ ତାଙ୍କ ସହ ଅଛୁ, ଆଉ ଯାଇ ଯାଇକି ଆମେ ଭାଇ ବନ୍ଧୁ କୁଟୁମ୍ବ ଯେତିକି ଅଛୁ ଆମେ ଶ୍ମଶାନ ଯାଏଁ ଯାଇପାରିବୁ। ତାପରେ ତାଙ୍କ ଆତ୍ମାର ଦାୟିତ୍ୱ କେମିତି ସଦ୍ଗତି କରିବା, କ'ଣ କରିବା, ଏଇଟା ତମ ଉପରେ ନିର୍ଭର, ମାନେ ତମ ଉପରେ ମୁଁ ଛାଡ଼ିଲି। ଆଉ ମୋ
ମୁଁ କ'ଣ ଛାଡ଼ିଲି? ଆଉ ସମସ୍ତେ ଛାଡ଼ିଛନ୍ତି, ଏଇଟା କିଏ ଯିବ କି ସାଙ୍ଗରେ? ହଁ,
ମୋ ଜେଜେମାକୁ ବହୁତ ଭଲ ପାଏ ସେଥିପାଇଁ।
ଏତେ ଭଲ ଦେଖିଲେ ଟି, ଭଲ ପାଇବା ଭିତରେ ଆଉ ସେସବୁ ଜଣା ପଡ଼େନି କିଏ କ'ଣ କରୁଛି। ହଁ, ଇଏ ହଉଛି ଭଲ, ପ୍ରକୃତ ଭଲ ପାଇବା।
ଏକୁଟିଆ ଛାଡ଼ିବାକୁ ଭାରି କଷ୍ଟ ଲାଗେ ସେଟା ସେ ସମୟରେ ତାଙ୍କୁ ଦେଖିଲା ବେଳକୁ। ତ
ପିଲାଦିନେ ଆମକୁ କାଖେଇଛନ୍ତି, କୋଳେଇଛନ୍ତି, ଗଢ଼ିଛନ୍ତି କଞ୍ଚା ମାଟିକି। ଆଉ ସେତେବେଳର ଜେଜେମା ମାନେ ପିଲାମାନେ ମାଆଙ୍କୁ ଯେତିକି ଭଲ ନ ପାଆନ୍ତି, ଜେଜେମା ବେଶୀ ଆଦର, ନାଇଁ କି?
ତ ସେଇଥିପାଇଁ ମୁଁ କହିଲି କି ଆଜ୍ଞା, ତେଣୁକରି ସେଇ ପାଇଁ ତମେ ହିଁ ଆଗକୁ ତାଙ୍କ ସଦ୍ଗତି କରିବ। ସେୟା ମୁଁ ନୀଳଚକ୍ରକୁ ଦେଖି ଦୀପ ଲଗେଇ କହିଥିଲି। ଆଉ ଯେତେବେଳେ ତାଙ୍କ ଜୁଇ ଜଳୁଥିଲା, ମୋ ମନରେ ଗୋଟେ ଜିନିଷ ଆସିଲା କି ପ୍ରଭୁ, ମୁଁ ତମକୁ କାଲି ଏମିତି କହିଥିଲି କି ତମେ ହିଁ ତାଙ୍କ ସହିତ ଯିବ, ଆଉ ଦେଖ ତମର ଯେଉଁ ଲଗା ଚନ୍ଦନ ମୁଁ ଲଗେଇଥିଲି, ତା ଆମେ ତ ପୋଡ଼ି ପାରୁନୁ ସେଇ ଜୁଇରେ ତା ସହିତ ଏତେ ଭାଇ ବନ୍ଧୁ କୁଟୁମ୍ବ ହେଇକି, କିନ୍ତୁ ତୁମେ ତା ସହିତ ସେଇ ତମ ଦେହ ଲଗା ଚନ୍ଦନ ତା ସହିତ ଏବେ ଜୁଇରେ ଜଳୁଛି, ଆଉ ତମେ ହିଁ ତା ସହିତ ଯାଉଛ। ତେଣୁକରି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି କି ଭାଇ ବନ୍ଧୁ କୁଟୁମ୍ବ ଯେତିକି ଆମେ ଅଛୁ, ଆମେ ଏଇ ସଂସାର ଯାଏଁ ଅଛୁ, କିନ୍ତୁ ପ୍ରଭୁ
ସେଇଠି ଭାବିଲେ ଜୀବନର ଶେଷ ବନ୍ଧୁ କ'ଣ, ସେ କ'ଣ କହୁଥିଲେ ଏଥର ଦେଖି?
ଗୀତଟା ଗାଇବି। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଭୋକ ମିଟେ ନିର୍ମାଲ୍ୟ ରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ରେ, ରାମ ନାମ ସତ୍ୟ।
ଏତେ ସୁନ୍ଦର ଏ ସିଚୁଏସନଟାକୁ ଏମିତି ଭାବରେ ମାନେ ମୁହୂର୍ତ୍ତଟାକୁ ସଜେଇଛନ୍ତି ଆଉ ମାଆଙ୍କ ପାଖରେ ନେଇ ପହଞ୍ଚେଇଛନ୍ତି, ବହୁତ ସୁନ୍ଦର ଲାଗିଲା ମଧ୍ୟ।
ଆଉ ଏଇଟାକୁ ଯେତେବେଳେ ଯାଉଥିଲେ କୋଉଠୁ ଭୁବନେଶ୍ୱରରୁ ଆଣିକି ସ୍ୱର୍ଗଦ୍ୱାର ପହଞ୍ଚୁଥିଲେ, ସେତିକି ବେଳେ ଗାଇଥିଲେ ବଢ଼ିଆ ଲାଗିଥାନ୍ତା। ମୋତେ କହିଲ, ମୁଁ ହଁ କଲି। ଆରେ ଯଦି ଏ ଗୀତ ସହିତ ଅନୁଭୂତି ଅଛି ଆଉ ତା ସହିତ ହଉ ଚାଲ, ଏଟା ମୁଁ ପଚାରିକି କହିଲି। କିନ୍ତୁ ଗୋଟେ କଥା ଆପଣ ଦେଖୁଛନ୍ତି, ଏଥିରେ ଶ୍ରେୟ କାହାର?
ପ୍ରଭୁ ଜଗନ୍ନାଥଙ୍କର, କାହିଁକି ନା ମୁଁ ବରଗଡ଼ରେ ଥିଲି।
ମୋଟେ ନୁହଁ, ମୋଟେ ନୁହଁ, ଏଇଠି କଥା ନାଇଁ। ଆରେ ପ୍ରଭୁଙ୍କର ଶ୍ରେୟ ନୁହଁ, ଜାଣିଛ ତମ ମନରେ ଗୋଟେ ଭାବନା ଆସିଲା ଯେ ମହାପ୍ରଭୁଙ୍କୁ ଏ ଜିନିଷ ମୁଁ ଦେବି। କାହିଁକି ସେ ଆସିଲା? ଜଣେ ଶଯ୍ୟାଶାୟୀ, ସେ ଲୋକ ଜଣକ ବୋଧେ ସେତିକି ତପସ୍ୟା କରିଥିଲା, ସେ ସେମିତି ଶୋଇଥିବ, ତମ ମାଧ୍ୟମରେ କୁହାଇ ମହାପ୍ରଭୁ ଦେଖିଲେ ଲୋକଟା ମୋର ସେଠି ଶୋଇଛି, ତାକୁ ଯଦି ମୁଁ କୌଣସି ମାଧ୍ୟମରେ ନ ପଠଉଛି ତାଙ୍କ ପାଖକୁ, ତାହେଲେ ମୁଁ ଋଣୀ ରହିଯିବି ତା ପାଖରେ। ଭକ୍ତ ପାଖେ ମହାପ୍ରଭୁ ସଦାବେଳେ ଋଣୀ ରହିଥାନ୍ତି, ତେଣୁ ଋଣ ସୁଝିବା ପାଇଁ ସଦାବେଳେ ଚାହିଁଥାନ୍ତି। ତେଣୁ ତାଙ୍କ ବାନାରେ କଳଙ୍କ ନ ଲାଗୁ, ଲୋକଟା ଚାଲି ଯାଇଥାନ୍ତା। ତେଣୁ ସେ କହିଥାନ୍ତା ମୁଁ ଟିକେ ମହାପ୍ରଭୁ ପାଇଲି, ତାର ପ୍ରାପ୍ୟ ଅଛି, ତାକୁ କେହି କାଟି ପାରିବେନି। ତେଣୁ ସିଏ କ'ଣ କଲେ, ନିର୍ମାଲ୍ୟ, ତୁଳସୀ, ଫୁଲୁରି ତେଲ, ଚନ୍ଦନ ଡାକି ହାକି ଦୋଳମଣ୍ଡପ ସାହିରେ ତମ ଭଳିଆ 100 କ'ଣ 1000 ଯାଉଛନ୍ତି ମନ୍ଦିର ଭିତରେ। ପୁଣି ସିଏ ମା ଆମର ମା ଡାକି କହୁଛନ୍ତି, ଆରେ ମା ଏମିତି ନାହିଁ ସେମିତି। ମନ ଭିତରେ ଭାବନା ଆସୁଛି ମୁଁ ପୁରୀରେ କେମିତି, ତାମାନେ ମୋର କେମିତି ପୁରୀରେ କିଛି ସେଟଲ୍ ହେଇଯାଆନ୍ତା କି। ମୋତେ ଏବେ ବି ମନ ହେଉଥିବ ନାହିଁ କେମିତି ପୁରୀରେ ମୁଁ ସେଟଲ୍ ହେଇଯାଏ, ଆହୁରି ଭଲ ଲାଗିବ। ଯାହା ହଉ ମହାପ୍ରଭୁଙ୍କ ଇଚ୍ଛା ଯାହା। କିନ୍ତୁ ଏଠି ଗୋଟିଏ ମୂଳରେ ମହାପ୍ରଭୁ ଆମକୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବି ସଦାବେଳେ
ରଖି ନିଶ୍ଚିତ। ଆଉ ନୀଳଚକ୍ର ଦେଖିକି ଆପଣ ଯାହା ମାଗିବେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଏଇଟା ମୁଁ ଇଭିନ୍ ଥରଟେ ଆସିଥିଲି, ମୋତେ ତୁଳସୀ ଟିକେ ମିଳିନଥିଲା, ମୁଁ ପ୍ରଭୁଙ୍କଠୁ ଅଭିମାନ କରିଥିଲି। ଆଉ ଯେତେବେଳେ ଫେରି ଯାଉଥିଲି ସେଦିନ ସୋମବାର ଥାଏ, ମୁଁ ବିନା ପିଆଜ କିଛି ଖାଇବିନି, ଅବଢ଼ା ଖାଇ।
ସୋମବାର ଖାଇବିନି, ଆଉ ସବୁ ବାର ଖାଇବି କାହିଁକି? ଖାଉନ ତ ଖାଉନ, ଛାଡ଼ି ଦଉନ, କ'ଣ ଅସୁବିଧା ଅଛି? ଆଉ ଉପାସ ଦିନେ ଛାଡ଼, କାହିଁ ତାମସିକ ଖାଦ୍ୟ ଖାଇବା ଯେ କ'ଣ ଅଛି କି? ମୋ ମହାପ୍ରଭୁ, ଆମେ ଯେମିତି ମହାପ୍ରଭୁ ସଦା, ମୋ ମହାପ୍ରଭୁଙ୍କୁ ଯାହା ଭଲ ଲାଗିବ ଯାହା ଖାଉଛନ୍ତି ମୁଁ ସେୟା ଖାଇବି। କିନ୍ତୁ ଆମେ କରିପାରିବାନି। ଆଉ ମହାପ୍ରଭୁ ମହାପ୍ରସାଦ ଯେମିତି ତିଆରି ହେଉଛି ତାକୁ ବେଳକୁ ଆମ ଅବସ୍ଥା ଘର ଖରାପ ହେଇଯିବ, କାରଣ ବିନା ଆଳୁରେ ଘରେ ତରକାରୀ ହେବନି, ମହାପ୍ରଭୁଙ୍କର ପ୍ରବେଶ ନାହିଁ।
ମାନେ ଏଠି ଅବଢ଼ାରେ ଯୋଉ ସ୍ୱାଦ ଅଛି ଘରେ ବନେଇଲେ
ତାହେଲେ ବହୁତ। ଆରେ ଆସିବନି କାହିଁ? ତମେ ଘରେ ତମେ ସବୁ ଦେଖ, ମହାପ୍ରଭୁ ମୁଣ୍ଡିଆ ଟିକେ ମାରିକି ସବୁ କର, ଖାଉଥିବ, ଦେଖିବ ମହାପ୍ରସାଦ ଭଳିଆ ଲାଗୁଛି ଧ୍ୟାନ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ସୁନ୍ଦର କଥା ପାଇଁ। ପରିଶେଷରେ ଗୋଟିଏ ବାର୍ତ୍ତା।
ତେଣୁକରି ମୁଁ କହିବି କି ସବୁବେଳେ ଭଗବାନଙ୍କ ପ୍ରତି ସମର୍ପଣ ରୁହନ୍ତୁ।
ମାସେ ଆଗରୁ ଯୋଉ କହିକି ଯାଇଥିଲ, ତାପରେ ଯେତେବେଳେ ଆଜି ଆସିକି ଅନୁଭୂତି କହୁଛ, ୟା ଭିତରେ କେତେ ଜଣ ସାଙ୍ଗକୁ ବା କେତେ ଜଣ ସେୟାର କରିଛ କହିଲ?
ମୁଁ ଲାଷ୍ଟ ଟାଇମ୍ ଯେଉଁ କହିଥିଲି ସେଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ମୋ ଲାଷ୍ଟ ଟାଇମ୍ ମୁଁ କେମିତି ଚାକିରି ପାଇଲି ସେଇ ବିଷୟରେ କହିଥିଲି। ମୋତେ ବହୁତ ଜଣ କଣ୍ଟାକ୍ଟ କରିଛନ୍ତି, କଣ୍ଟାକ୍ଟ କରି କହିଛନ୍ତି ଆପଣଙ୍କ ଅନୁଭୂତି ମୋତେ ଗୋଟେ ବହୁତ ବାର୍ତ୍ତା ଦେଇଛି। ମାନେ ବହୁତ ଲୋକ ଯେଉଁମାନେ ମାନେ ଆଶା ହାରି ଯାଇଥିଲେ ସେମାନେ ବି କହିଛନ୍ତି କି ଆପଣ ଅନୁଭୂତି କହିବାରୁ ମୋ ଆମ ଭିତରେ ଗୋଟେ।
ତାମାନେ ତମ ଅନୁଭୂତିକି ସମସ୍ତଙ୍କୁ ସେୟାର କରିଦେଇଛ?
ନାଇଁ, ମୁଁ ସେୟାର କରିନି। ଜୟ ଜଗନ୍ନାଥ ଟିଭି ଏତେ ପପୁଲାର ହେଇଯାଇଛି, ଏତେ ଫେମସ୍ ହେଇଯାଇଛି, ଘରେ ଘରେ ବର୍ତ୍ତମାନ ଦେଖୁଛନ୍ତି, ମୁଁ କାହିଁ ସେୟାର କରିବି?
ତମ ସାଙ୍ଗମାନଙ୍କୁ ସବୁ ଟିକେ ସେୟାର କରିବନି?
ହଁ, କରିଛି।
କେତେଟା କରିଛ ଅନୁମାନ?
ଅନୁଭବ ମୁଁ କାହିଁ ସେୟାର କରିବି? ଆପେ
କି ଲୋକ ଇଏ! ଆରେ ଭାଇ, କିଏ ରହିଯାଇଥିବ ଜାଣିନଥିବ।
ନାଇଁ, ସେମାନେ ଓଲଟା ମତେ ଦେଖିକି କହୁଛନ୍ତି କି ଆରେ ତମେ ତ ଅନୁଭୂତି ଦେଖିଲୁ।
ଆଉ ଯିଏ ବାକି ରହିଲେ ତାଙ୍କ ପାଖକୁ ତ ବି ସେୟାର କରିବା ନା।
ସେଟା ମୁଁ କରିଛି।
ମୁଁ କହୁଛି ବୋଲି କହୁଛି, ମାମୁନିଆ ଲୋକ ଟିକେ ସହଜେ ଚାଲାକିଆ ନୁହଁ କି? ହଉ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସରୋଜିନୀ ପ୍ରଧାନ। ସରୋଜିନୀ ପ୍ରଧାନ, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ପଞ୍ଚାୟତ, ବାଲିଆପଡ଼ା।
ସରୋଜିନୀ ଆସିଛନ୍ତି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ। କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ଆମର ଗୋଟେ ଅଛି ଏମିତି, ମାନେ ମୋ ପୁଅର ଷୋଳ ପୂଜା ପାଲା ରହିଯାଇଥିଲା, ତାକୁ ଆସି 20 ବର୍ଷ ହେଇଗଲାଣି। ସେଇଟା କେମିତି କରିବି, କ'ଣ କରିବି, ମୁଁ ବହୁତ କଷ୍ଟରେ, ମାନେ କେମିତି କରିବି କ'ଣ କରିବି, ସବୁବେଳେ ମନରେ ଗୋଟେ ଉଙ୍କି ମାରିଲା ଲେଖା ଲାଗୁଥାଏ। ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ଏ ଋଣଟା କେମିତି ଗୋଟେ ସୁଝି ଦିଅନ୍ତି କି।
ଷୋଳ ପୂଜା ପାଲା କରିବା ପାଇଁ ଯାଚିଥିଲେ, କରିପାରୁନଥିଲେ,
ରହିଯାଇଥିଲା,
ମନରେ ରହିଯାଇଥିଲା। ଆମେ କୌଣସି ଗୋଟେ ପାଲାଟେ କରିବେ ବୋଲେ ଘରେ ଯାଚିଲେ, କରିପାରୁନେ, କୌଣସି ଅଭାବ ଅସୁବିଧା ଯୋଗୁଁ।
ଆଜ୍ଞା। ସେଠୁ ତାପରେ ଏମିତି ସବୁବେଳେ ଲଗେ ତା ବାବାଙ୍କୁ, ଏମିତି ଆମେ ପାଲାଟା କରିଦେବା, ପୁଅକୁ ଆସି 20 ବର୍ଷ ହେଇଗଲାଣି, ଆଉ କେମିତି କରିବା କ'ଣ କରିବା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଏଇଟା କେମିତି କରିବି। ବହୁତ କଷ୍ଟରେ ମୋତେ ଯେଉଁଠୁ ଯେମିତି ହଉ ପଇସା ପତ୍ର ଠିକ୍ଠାକ୍ ହେଲା। ତାପରେ ମୁଁ ଆସିଲି, ମୁଁ କହିଲି ମୋ ପ୍ରଭୁ ମୋତେ ଦେଇଛନ୍ତି ମାନେ ମୁଁ କେମିତି କରିବି, ମୁଁ ତାଙ୍କ ପାଖରେ ଆଗ କାର୍ଡ଼ଟି ନେଇକି ଦେବି।
ତାପରେ ଆସିକି ଯାହାକୁ ଯେମିତି କାର୍ଡ଼ ଦେବି। ଆସିଲି ଫେବୃଆରୀ 12 ତାରିଖରେ ଆମର ହେବାର ଥିଲା। ଯେଉଁଦିନ ଏଇଟା ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ତା ପୂର୍ବ ଦିନ ଆମେ ଆସିଲୁ। ତା ବାବା, ମୁଁ, ପୁଅ ଆସିଲୁ। ଯେଉଁଦିନ ଆସିବୁ ବୋଲି ଭାବିଲୁ, ତାର ପୁଅର ବ୍ୟାଟେରୀ ସ୍କୁଟି ସେଇଟା ସେଇଦିନ ଯେଉଁଦିନ ଆସିବୁ ତା ଆଗ ଦିନ କ'ଣ ହେଲା ନା, ତା ବ୍ୟାଟେରୀଟା କ'ଣ ଖରାପ ହେଇଗଲା, କିଛି ଜାଣି ହେଲାନି। ହଠାତ୍ କଲେଜରୁ ମୋତେ 12ଟା ବେଳେ ସେ କଲେଜରୁ ଫେରିବା କଥା, ସିଏ ବି ସେଇଦିନ ପୁରୀ ଆସୁଥିଲା। ଓ ସେଇ 12ଟା ବେଳେ ସେ ବାଟରେ ସେ ବ୍ୟାଟେରୀ ସ୍କୁଟିଟା ଖରାପ ହେଇଗଲା। ବାଣୀ ବିହାର କଲେଜ ସେ ସ୍କୁଟିଟା ଖରାପ ହେଇଗଲା। ମୋତେ ତାପରେ କହିଲା, ମମି, ମୋ ସ୍କୁଟିଟା ଖରାପ ହେଇଗଲା, କ'ଣ କରିବି? ବହୁତ କଷ୍ଟରେ ତାକୁ ଟେକି ଟେକି ନେଇକି ଗ୍ୟାରେଜରେ ରଖିଲା, ସବୁ କଲା। ତାପରେ ପ୍ରଭୁ କେମିତି ତାକୁ ଆଣିକି ଆସିଲେ ସେ ହିଁ ଜାଣିଛନ୍ତି। ତାପରେ ମୁଁ କହିଲି, ଆମେ କେମିତି ଯିବା? ମୁଁ କେବେ ମୋ ଫ୍ୟାମିଲି ନେଇକି ଆସିନି। ଯେତେବେଳେ ଆସିବୁ ଆମେ ମା ପୁଅ ଆସିବୁ, ନହେଲେ ତା ବାବା ଏକା ଆସିବେ। ମୁଁ କହିଲି, ପ୍ରଭୁ, ମୋ ଫ୍ୟାମିଲି ଆମେ କେବେ ଯାଇନୁ ଆପଣଙ୍କ ପାଖକୁ, କେମିତି ଟିକେ ଯାଇ କାର୍ଡ଼ଟେ ଦିଅନ୍ତି। ମୋ ଭଉଣୀ ଘର ଏଇ ପୁରୀରେ। ସେଦିନ ସେଇଠୁ ଅନ୍ୟ ଜଣଙ୍କୁ ସ୍କୁଟି ମାଗିଲୁ, ସିଏ ବି ବହୁତ କଷ୍ଟରେ ରାଜି ହେଇଗଲା ଦେବାକୁ। ତାପରେ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୁଁ କେମିତି ତୁମ ଦର୍ଶନ ଟିକେ କରିବି, କାର୍ଡ଼ଟେ ନେଇକି କେମିତି ନେଇକି ଦେବି। ଏମିତି କହିବା ଭିତରେ ଠାକୁର ବହୁତ ଦୟା, ମାନେ ମୋତେ ପୁରା ଲାଗିଲା ଯେମିତି ସ୍ୱତନ୍ତ୍ର ମୋ ଆଗରେ ସାମ୍ନାରେ ଆସିକି ଠିଆ ହେଇ କହୁଛନ୍ତି, ତୁ ଆସିବୁ, ମୋ ଦର୍ଶନ ଲାଗି ଆସିବୁ, ତୁ କାହିଁ ଏତେ କଷ୍ଟ, ମାନେ ମନ ଦୁଃଖ କରୁଛୁ ଏମିତି। ନାଇଁ ତା
ମୁଁ କହିଲି ମାଉସୀ କାହିଁ, ମା କାହିଁ ହସିଲେ? କହିଲେ ହଁ ମା ନା ବୋଧେ ହସିଲେ ନାହିଁ ବୋଲି। ଭୋକ ହେଲାଣି କ'ଣ? ଆଉ ଆପଣଙ୍କୁ ଶୁଭୁଛି ଯଦି କୁହନ୍ତୁ ମୋତେ, ମୁଁ କହିବିନି। ଆପଣମାନେ ଶୁଭୁଛି ତ? ହଁ ମା ଠିକ୍। କାହିଁକିନା ଭୋକ ହେଲେ ଭଏସ୍ କମିଯିବ। ଆଉ ତାପରେ ଏବେ ଯିବେ ତ ମହାପ୍ରସାଦ ଖାଇବେ, ତେଣୁ ଏବେ ଆଉ ଟିକେ ବଡ଼ ପାଟି କରିକି ସବୁ ଖାଲି କରିଦିଅନ୍ତୁ, ପେଟ ପୁରା ଖାଲି ହେଇଯିବ, ପେଟେ ମହାପ୍ରସାଦ ଖାଇବେ।
ନାଇଁ ଆଜ୍ଞା, ଆଜି ଭଉଣୀର ଘରକୁ ଆସିଛୁ। ତାପରେ ସେଠୁ ସେଦିନ କ'ଣ
ଆରେ ଭଉଣୀର ଘରକୁ ଆସିଛେ ଯେ କ'ଣ ଭଉଣୀ ଘରେ ଖାଇବ ନା ମହାପ୍ରସାଦ ଖାଇବ?
ନାଇଁ, ସେଇ ମହାପ୍ରସାଦ ଖାଇବୁ, କିନ୍ତୁ
ହଁ, ଓ ସିଏ ମଗେଇକିରି ପୁରା ପ୍ରସ୍ତୁତ କରି ରଖିଥିବ।
ନା, ତା ପୁଅର ଆଜି ଜନ୍ମଦିନ ଅଛି, ତାର ବି ଆଜି ଷୋଳ ପୂଜା ପାଲା ଥିଲା। ଏଠି ସତ୍ୟନାରାୟଣ ମନ୍ଦିରରେ ପାଲାଟେ କରିକି ବାହାରିଲୁ।
ଏଇ ଯିବା ଯିବା ଆଜ୍ଞା, କ'ଣ କହୁଛନ୍ତି? ଯିବା, ଏ ସତ୍ୟନାରାୟଣ ମନ୍ଦିରରେ ଅଛି, ସେ ଆମକୁ କହୁନାହାନ୍ତି। ନାଇଁ, ସିଏ କହୁନାହାନ୍ତି, ଆମେ କାହିଁ ଗୋଡ଼େଇ ଗୋଡ଼େଇକି ଯିବା? ଏଗୁଡ଼ାକ କାମ ନୁହଁ, ବିନ ବୁଲାଏ ମେହମାନ ହବା ଭଲ ନୁହଁ। ଆଚ୍ଛା ହଉ, ତାପରେ ତାହେଲେ ଦୁଇଟା ଜାଗା ଅଛି, ସତ୍ୟନାରାୟଣ ପାଲା ସେଠି ଅଛି, ତେଣୁ ପ୍ରସାଦ ସେବନ
ପାଲା ସରିଗଲାଣି, ପାଲା ଭିତରେ ସାରିକିରି ଆସିଲୁ। ଭଉଣୀ ତା ପୁଅ ଗଲେ, ଆଉ ମୋ ପୁଅ ମୁଁ ଆମେ ଠିଆ ହେଇଛୁ। ମୁଁ ଟିକେ ଅନୁଭୂତି ମୋର ଥିଲା ସେଇଦିନର ଘଟଣାଟା।
ସେଇଦିନର କଥା ବାକି ଥିଲା, ଆଜି ମହାପ୍ରଭୁ ପୂରଣ କଲେ, ପୁଣି ତାଙ୍କ ଜାଗାରେ ସତ୍ୟନାରାୟଣ ପାଲାଟେ, ପୁଣି ତାଙ୍କ ଜାଗାରେ।
ନାଇଁ, ସେ ପୁଅର ସତ୍ୟନାରାୟଣ ପାଲାଟା ମୁଁ କଲି, ଫେବୃଆରୀ 12 ତାରିଖରେ କଲୁ, କିନ୍ତୁ ସେଇଦିନ ରାତିରେ।
ସେଇଟା କୋଉଠି କଲେ? ଘରେ କଲେ ନା ଏଇଠି କଲେ?
ଘରଠି କଲୁ, ଘର।
ଘରଠି କଲେ। ହଁ ହେଲା, ଆଉ ମହାପ୍ରଭୁ ପୂରଣ କରିଦେଲେ। ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏତିକି ବାର୍ତ୍ତା ଦେଉଛି, ସବୁବେଳେ ସମସ୍ତେ ଜୟ ଜଗନ୍ନାଥ ଟିଭିକି ଅନୁକରଣ କରନ୍ତୁ, ଦେଖନ୍ତୁ। ମାନେ ଏତେ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରୁ ବି ଆସୁଛି, ଏତେ ଅନୁଭୂତି ସବୁ ଲୋକମାନେ ଦେଉଛନ୍ତି। ନମିତା ମ୍ୟାମ୍, ସୀତାରାମ ସାର୍ ଏତେ ଭଲ ଚ୍ୟାନେଲଟା ଖୋଲିଛନ୍ତି, ମାନେ କହିଲେ ବି ତାର କିଛି ଅତୃପ୍ତି ନାହିଁ ବହୁତ।
ଆପଣ ଦେଖନ୍ତି ସବୁଦିନ?
ଆଜ୍ଞା, ମୋର ପୁରା ସକାଳ 4:30ରୁ ମୋ ନିଦ ଭାଙ୍ଗିଯିବ ଯେମିତି ମୁଁ ଲଗାଏ, ନହେଲେ ପୁଅକୁ ବି କହିବି, ପୁଅ ବି ସେଠି ଠିଆ ହେଇଛି, ପୁଅକୁ କହିବି ପୁଅ ଲଗେଇବ, ନହେଲେ ତା ବାବା ବି ଲଗେଇବେ। ମୁଁ କହିବି ଲାଗିଥାଉ ସେମିତି।
ପୁଅ ତ ବୋଧେ ଅନୁଭୂତି କହିଛି ନା କ'ଣ ଏଠି ଆସିକି ମୋରି ପାଖରେ ନା କ'ଣ କହିନି?
ନାଇଁ,
କେମିତି ପିଲା ଇଏ, ଆଜି ପର୍ଯ୍ୟନ୍ତ ଅନୁଭୂତି କହିନି, ଗୋଟେ ଏଡ଼େ ବଡ଼ ପିଲାଟା ହେଲାଣି।
ସୁଯୋଗ ପାଇନୁ, ଆସିଲୁ ଯେତେବେଳେ ଆସୁ ମାନେ ସରିଯାଇଥାଏ ଅନୁଭୂତିଟା। ଆଜି ଯେହେତୁ ଦେଖିଲି, ମୁଁ କହିଲି ପୁଅ ରହ, ମୁଁ କହିକି ଯିବି।
ତମାଣ୍ଡଟା କ'ଣ ଆଉ କୁଆଡ଼େ ଅଛି? କ'ଣ ଇଂଲଣ୍ଡରେ ସେ ତମାଣ୍ଡ ନା କ'ଣ? କ'ଣ କହୁଛନ୍ତି ଯେତେବେଳେ ତମେ କେତେବେଳେ କେତେବେଳେ ମା ଆସ କହିଲ ଜଗନ୍ନାଥଙ୍କ ପାଖକୁ?
ସବୁବେଳେ ପ୍ରାୟ ମୁଁ ରାତିରେ, ମୁଁ ଟିକେ ଗହଳି ଦର୍ଶନ ଟିକେ ମୁଁ କରିବାକୁ ମୋତେ
ଭଲ ମା ଟିକେ ଭଲ ଦର୍ଶନ କରେ। ତମେ ବୋଧେ ଅନୁଭୂତି ନ କୁହ, କିନ୍ତୁ ଭଲ ଦର୍ଶନ। ରାତିରେ ଆସିବ ଥଣ୍ଡା ଥଣ୍ଡା ବେଳାରେ, କୁଲ କୁଲ ହେଇକି, ଆଉ ଏକଦମ କୁଲ କୁଲ ଦର୍ଶନଟା ପାଇବ, ଚନ୍ଦନ ବାସ୍ନା ହଉଥିବ।
ଆସିଥିଲି, ବଡ଼ସିଂହାର ବେଶ ଚାଲିଥିଲା, ସେଇଠୁ ବଡ଼ସିଂହାର ବେଶ ଦେଖିବାକୁ ଆଉ ଅଳ୍ପ ଟିକେ ଟାଇମ୍ ଥିଲା। ସେ ବଡ଼ସିଂହାର ବେଶ ଦେଖିବି ବୋଲି ମୁଁ କହିଲି ରହ, ମୁଁ ବଡ଼ସିଂହାର ବେଶ ଦେଖିକି ଯିବା। ଆଜି ବି ସାର୍ ଆସିବି, ମୁଁ କହିଲି ମୁଁ ଆଜି ମୋତେ ତୁ ରାତିରେ ନେଇକି ଆସିବୁ ପୁଅ, ମୁଁ ବଡ଼ସିଂହାର ବେଶ ଦେଖିକି ଯିବି।
ଆହୁରି ପୁଅ ବାଗେଇକି ନେଇକି ସେ ଆସିଲେ ପୁରୀ ଛାଡ଼ିକି ଯିବାକୁ ଇଚ୍ଛା କରିବେନି, ଦର୍ଶନ କରେଇ ଦେଇ ନେଇଯିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ମୋ ମାଉସୀଟା ଲୋ। ହଉ ଦେ ମାଉସୀ ତଳକୁ ହାତ। ମାଉସୀ କୋଉଠୁ ଆଇଛ ଲୋ? ହାତ।
ତାଳଚେର, ଗାଁ କନପୁର।
ଗାଁ କନପୁର, ତାଳଚେରେ ହିଙ୍ଗୁଳାଙ୍କ ପୀଠ। ନାଁ କ'ଣ?
ପାର୍ବତୀ ସାହୁ।
ଏ ତାଳଚେରରେ ମା ହିଙ୍ଗୁଳା ଅଛନ୍ତି, ଇଏ ମା ପାର୍ବତୀ, ପାର୍ବତୀଙ୍କର ଗୋଟେ ରୂପ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କହିବ?
ମୋ ଜୀବନରେ ବହୁତ ଗୁଡ଼ିଏ ଅନୁଭୂତି ଅଛି।
ଗୋଟିଏ ଭଲ ଅନୁଭୂତି ଟିକେ କୁହ।
ଆମେ ସ୍ୱାମୀ ସ୍ତ୍ରୀ ମିଶି ଜଗନ୍ନାଥଙ୍କୁ ଘରେ ପୂଜା ପାଠ କରୁଥାଉ ବା ଦର୍ଶନ କରି ଆସିଥାଉ। କିନ୍ତୁ ଏମିତି ଗୋଟେ ଝଟକା ଆସିଲା ମୋ ସମୟରେ, 2010 ମସିହାରେ ମୋ ସ୍ୱାମୀ ସଡ଼ନ ମୋତେ ଛାଡ଼ି ଆରପାରିକି ଚାଲିଗଲେ। କିନ୍ତୁ ତାଙ୍କ ମନରେ କିଛି ନଥାଏ। କ'ଣ ହେଲା, ପୁଅମାନଙ୍କ କାନରେ ବାଜିଲା ଯେ ମୋତେ ସ୍ୱର୍ଗଦ୍ୱାର ନିଅ। ଏଠିକି ଆସି ମୋ ସ୍ୱାମୀକୁ ଦାହ କଲେ। ତାପରେ ଏତେ ଅଧୈର୍ଯ୍ୟ ହେଇ ପଡ଼ିଲି, ମୁଁ ମରିବି କି ବଞ୍ଚିବି କି ଛୁଆମାନଙ୍କୁ ଦେଖିବି, କିଛି ମୋ ମନରେ କିଛି ବଳ ଆସିଲା ନାହିଁ। ଲାଷ୍ଟରେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଗଲି। ସେ ମୋତେ ଏମିତି ଶକ୍ତି ଦେଲେ, ମାନେ ପୁଅମାନଙ୍କୁ ବି ବାହାଘର କଲି, ଅର୍ଥର ଅଭାବ ଥାଏ, ପୁଅମାନଙ୍କୁ ବି ବାହାଘର କଲି। ତଥାପି ମନରେ ଧୈର୍ଯ୍ୟ ରହିଲାନି। ଦିନକର କ'ଣ ହେଇଛି, ମୋ ଜଗା 16-17 ବର୍ଷର ଗୋଟିଏ ପିଲା ହେଇକିନି ଚନ୍ଦନ ଚିତା ଲଗେଇ ବ୍ୟାଗ ଧରି ମୋ ଦ୍ୱାର ମୁହଁରେ ଠିଆ ହେଲେ। କଳା ମଚ ମଚ ବାସି ଯାଉଛନ୍ତି, ଠିଆ ହେଲେ। ମୁଁ ଗାଧୋଇବାକୁ ଆସିଯାଏ, କହିଲେ, ମା ତୁ ଏଡ଼େ ଅସ୍ଥିର ହୁଅନା, ଏଇ ତ ବଡ଼ ବୋହୂ ଗର୍ଭରେ ସେଇ ଆତ୍ମା ତୋ ଘରର ଶାନ୍ତି ପାଇଁ ଆସିବ। ମୁଁ କହିଲି, ବାବା ଆସିବ ନା ଆସିବ କିଛି ମୋ ମନରେ ଧୈର୍ଯ୍ୟ ନାହିଁ। କହିଲେ ମା ଧୈର୍ଯ୍ୟ ଧର, ବର୍ଷେ ପରେ ସେ ଆତ୍ମା ପୁଅଟିଏ ହେଇକିନି ଆସିବ, ତା ନାଁ ସନ୍ତୋଷ ଦେବ, ଯାହାଦ୍ୱାରା ତୋ ଘର ଶାନ୍ତି ହେବ, ତୋ ଆତ୍ମା ବି ଶାନ୍ତି ହେବ। ମୁଁ ତାଙ୍କ ଦୟାରୁ ବର୍ଷକ ପରେ ହେ ବଡ଼ ବୋହୂର ଗର୍ଭରୁ ପ୍ରକୃତ ପୁଅ ସନ୍ତାନଟିଏ ପାଇଲି, ତା ନାଁ ସନ୍ତୋଷ ରଖିଛି। ସେଇଦିନ ମୋ ଆତ୍ମା ଶାନ୍ତି ହେଇଛି। ମୁଁ ତାଙ୍କ
ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଖୁସି ରହିଛି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ। ହଁ, ଜୟ ଜଗନ୍ନାଥ ଟିଭି।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ, ବାପା ମାଙ୍କର ସେବା କରନ୍ତୁ। ଏ ଯୁବକମାନେ ଏଇ ଯେଉଁ ମଦ ମାଛରୁ ଟିକେ ଦୂରେଇ ରୁହନ୍ତୁ। ଏମିତି ତାଙ୍କ ଶରଣରେ ଯାଇ ଆମ ଦେଶର ଆଧ୍ୟାତ୍ମିକ ଶକ୍ତି ବଢ଼ାନ୍ତୁ।
ମହାପ୍ରଭୁଙ୍କ ନାମ ନବନି?
ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମ ନବ, ଜୟ ଜଗନ୍ନାଥ କୁହନ୍ତୁ।
ଏ ମାଉସୀ ଭଲ ଦେଖୁଛନ୍ତି। ଆଉ ଦେଖ, ବୁଢୀ ଲୋକ ସେ କାଳରେ। କେତେ ବୟସ ହେଲାଣି?
ବୟସ ସାରେ 65-66 ଖଣ୍ଡେ ହେବନି।
ମୁଁ ସତରେ ମନେ ଅଛି ନା ନାଇଁ, ଏମିତି କିଏ କହିଛି କହିଦଉଛ?
ନା ନା, ମୋର ମନେ ଅଛି।
ମା, ସେତେବେଳେ କଣ ପାଠ ପଢିଛ?
ସପ୍ତମ ପଢିଥିଲି।
ମାଇନର ପାସ୍ ସେତେବେଳର କଣ ସହଜ କଥା ହେଲାଣି? ଏଟା ହାଇସ୍କୁଲ ଛୁଆଙ୍କୁ ପଢେଇବେ ସେତେବେଳର ମାଇନର ନା, ସତ ନା?
ହଁ, ମୋ ସ୍ୱାମୀ ମେଟ୍ରିକ ପାସ୍ କରିକିନି କ୍ଲର୍କ ଥିଲେ ଥର୍ମାଲ ଅଫିସରେ।
ଏ ମା ପେନସନ ପାଉଛି, ଆଉ କଣ ସହଜ। ବଢିଆ ବଢିଆ ମା।
ଚାଲିଛି, ଘର ବି ଶାନ୍ତିରେ ଅଛି, ପୁଅ ବୋହୂ ଶାନ୍ତିରେ ଅଛନ୍ତି, ତାଙ୍କ ଆତ୍ମାକୁ
ଆଉ ସେ ହଁ ହଁ ମା, ଇଆଡ଼େ ଇଆଡ଼େ। ଆଉ ସେ ସନ୍ତୋଷଟା ଠିକ ଶାନ୍ତି ଦଉଛି ନା ଚୁଗୁଡୁ ଗୁଡୁ କରୁଛି?
ଏଇ ସନ୍ତୋଷ ଶାନ୍ତି ଦଉଛି।
ଶାନ୍ତି ଦଉଛି।
ଆଜ୍ଞା।
ଆଁ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଶାନ୍ତିରେ ଥାଅ, ସନ୍ତୋଷ ପାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିବେ?
ରାଜୀବଲୋଚନ ବେହେରା।
ହାତ ତଳକୁ କରିଦିଅନ୍ତୁ।
ରାଜୀବଲୋଚନ ବେହେରା, କଲ୍ୟାଣପୁର, ବେଲଗୁଣ୍ଠା, ଗଞ୍ଜାମ।
କଲ୍ୟାଣପୁର, ବେଲଗୁଣ୍ଠା, ଗଞ୍ଜାମ। ଯାଉ ରାଜୀବ ଲୋଚନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ। ଆଚ୍ଛା, ହଉ, କଣ ଅନୁଭୂତି?
ଆଉ ସାର୍, ଅନୁଭୂତି ତ ଆଉ ଅନୁଭୂତି ତ ପୁରା ବହୁତ ଇଏ। ଆଉ 2003ରେ ଗୋଟେ ବଡ଼ ବିପତ୍ତି ଗୋଟେ ଆଇଥିଲା। ସେ ଆମର ଗୋଟେ ପୁଅଟେ, ଗୋଟେ ପୁଅଟେ ବହୁତ ଜୋର, ତାର ଗୋଟେ ଦୁଇଟା ମୁଣ୍ଡ ଭଳିଆ ହେଇକିରି ଥିଲା। ଏମିତି ବହୁତ କେତେ ଇଏ ବୁଲିକିରି ବିଷମ କଟକ କଟକ ଚାରିଆଡ଼େ ବୁଲି ବୁଲି ନେଲୁ, କିଛି କୋଉଠି ହେଲେ ଇଏ ହେଲାନି। ଶେଷକୁ ଟେକିଦେଲୁ। ଗୋଟେ ଆମର କିଶୋର ପ୍ରଧାନ ବୋଲି ଗୋଟେ।
ନାଇଁ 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 ନାଇଁ, କଥାଟା କ'ଣ ହେଲା ଆପଣ କହି ଆସୁଥିଲେ, ଭାବରେ ରହିଗଲେ, ମନେ ପଡ଼ିଗଲା ବେଳକୁ ଆପଣଙ୍କର ମାନେ ଗୋଟେ ରହନ୍ତୁ, ପୁଅଟି କ'ଣ ହେଲା, କେମିତି କ'ଣ?
ପୁଅଟାକୁ ଅପରେସନ କରିବାକୁ କୋଉଠି ହେଲେ।
ପୁଅଟା ଅପରେସନ କାହିଁକି କରିବାକୁ ଗଲେ ସେ କଥାଟା ମୁଁ
ଦୁଇଟା ମୁଣ୍ଡ ତାର ଭଳିଆ, ଗୋଟେ ପଛପଟେ ଗୋଟେ, ଆଗପଟେ ଗୋଟେ।
ଓ, ଯେମିତି ଯୋଡ଼ା ମୁଣ୍ଡ, କିନ୍ତୁ ସେ ଯୋଡ଼ା ମୁଣ୍ଡଟା ଅଲଗା ଥିଲା ଯାହାକୁ ଡକ୍ଟର ଅପରେଟ୍ କରିଥିଲେ, ସେଟା ମନେ ପଡ଼ିଲା। କିନ୍ତୁ ଇଏ ଗୋଟେ ଆବୁ ଭଳି ଏମିତି ବାହାରିକି ସତେ ଯେମିତି ଆଉ ଗୋଟେ ମୁଣ୍ଡ ଲାଗୁଥିଲା। କୋଉ ପଟକୁ? ପଛ ପଟକୁ। ହଁ, ତାପରେ କ'ଣ ହେଲା?
ତାପରେ ଜନ୍ମରୁ ବୁଲି ବୁଲି ଦେଖିଲୁ ସବୁ। ହଁ, ସେ କିଏ କୋଉଠି ହେଲେ ଠିକ ସନ୍ତୋଷଜନକ ଉତ୍ତର।
ମାନେ କେତେ ବର୍ଷ ପର୍ଯ୍ୟନ୍ତ ବୁଲି ବୁଲି ସମସ୍ତଙ୍କୁ ଦେଖିଛ?
ଏଇ ଦେଢ଼ ବର୍ଷ ଭିତରେ।
ପୁରା ଦେଢ଼ ବର୍ଷ ପର୍ଯ୍ୟନ୍ତ ବହୁତ ଡାକ୍ତରଖାନା ସବୁ ବୁଲିଲେ। ତାପରେ କ'ଣ ହେଲା?
ତାପରେ ଆମ କଟକରୁ ଗୋଟେ କିଶୋର ପ୍ରଧାନ ବୋଲି ଗୋଟେ ରିଟାୟାର୍ଡ ହେଇକି ଯାଇଥିଲେ ଡାକ୍ତର, ତାଙ୍କ ପାଖକୁ ଯେତେବେଳେ ନେଲୁ, ସେ କହିଲେ ନାଇଁ ମୁଁ କରିଦିଅନ୍ତି ଯେ, ଆଉ ପୁଅ ପିଲାଟା ଆଉ କରିଦିଅନ୍ତି, ମଲେ ମରୁ କି ହଜିଲେ ହଜୁ ବୋଲି ଏମିତି କହିକିରି କରିଦିଅନ୍ତି କହିଲେ। ତାଙ୍କ ମନ କୁଆଡ଼ୁ ଗୋଟେ ଇଏ ହେଲା, ଗୋଟେ ଲେଖିକିରି ଗୋଟେ ଦେଲେ ନ୍ୟୁରୋ ସର୍ଜରୀ କଟକ ଯାଅ ବୋଲି, କଟକ ଯାଅ ନ୍ୟୁରୋ ସର୍ଜରୀ ବୋଲି କହିଲେ। ଆଉ ନ୍ୟୁରୋ ସର୍ଜରୀ ଯାଇଛୁ, 24 ଦିନରେ ବାହାରିଲା।
ଅପରେସନ୍ ଡେଟ୍ ହେଲା, ଅପରେସନ୍ ସକ୍ସେସଫୁଲ୍ ହେଲା, ଆଉ ପୁଅ ବି ବଢ଼ିଆ ଅଛି ଏବେ।
ଦର୍ଶକ ବନ୍ଧୁ, ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, ଦୀର୍ଘ 1.5 ବର୍ଷରୁ 2 ବର୍ଷ ଚାରିଆଡ଼େ ସବୁଆଡ଼େ ବୁଲି ବୁଲି ଆସିଲା ପରେ ଜଣେ ରିଟାୟାର୍ଡ଼ ଅବସରପ୍ରାପ୍ତ ସାର୍ କହିଲେ, ମାନେ ଡକ୍ଟର କହିଲେ ଯେ ନାଇଁ, ଏମିତି ଜାଗାରେ ଏମିତି ଯାଅ, ଆଉ ସେଠି 15 ଦିନ ଅପରେସନ୍। ୟା ଭିତରେ କାହାକୁ ଆପଣ ଶ୍ରେୟ ମନେ କରିବେ?
ଇଆଡ଼େ ସେଇ ପ୍ରଭୁଙ୍କୁ, ପ୍ରଭୁ ଆଗେ କିଶୋର ପ୍ରଧାନ ହେଲି ଏମିତି ମନେ କଲି। ଆଉ ପ୍ରଭୁ ଆଗେ କିଶୋର ପ୍ରଧାନ ଆସିକିରି କହିଲେ, ଆଉ ନ୍ୟୁରୋ ସର୍ଜରୀକି ଯ, ତମର ସେଇଠି କାମ ହେବା ପାଇଁ ବୋଲି ଏମିତି ଇଏ କଲେ।
ଦେଖୁଛନ୍ତି ତ ଆପଣମାନେ, 1.5 ବର୍ଷ ଭିତରେ
24 ଦିନ ଭିତରେ ଯେତେବେଳେ ଡେଟ୍ ବାହାରିଲା, ସେଦିନ ଆମର ସେଠି ସାର୍ ମାନେ ମ୍ୟାଡ଼ାମ୍ ମାନେ ହେଲେ ସେ ପିଲାଟାକୁ ଏମିତି ପୁରା ହାଲକା ଭଳିଆ ନେଲେ। କହିଲେ ଏଇଟା କ'ଣ, ଏଇଟା କି? ବ୍ରହ୍ମପୁର ଫେରେଇଲେ, କଟକ ଫେରେଇଲେ, ବ୍ରହ୍ମପୁର ଫେରେଇଲେ, ବିଷମକଟକ ଫେରେଇଲେ, ସବୁ ଫେରେଇଦେଲେ। ଆଉ ଏଇଟା କ'ଣ ଏମିତି ହେଇଛି ଏଇଟା କହିକିରି ନେ କଟକ ନ୍ୟୁରୋ ସର୍ଜରୀ।
କଟକ ଏସ୍ସିବିରେ। ହଁ, ଯାହା ହଉ।
ସେ 24 ଦିନରେ। ହଁ।
କେବେର ଘଟଣା ଇଏ?
ଇଏ 2003।
2003। ଏବେ ସେ ପିଲା କେମିତି ଅଛି?
ଏ ପିଲା ବଢ଼ିଆ ଅଛି, ରୋଜଗାର କରୁଛି। ଆମେ ଏବେ ତାକୁ 21 ବର୍ଷ ହେଲା, 20-21।
କେତେ ସୁନ୍ଦର ଦର୍ଶନ, କେତେ ଅନୁଭୂତି। ଦେଖନ୍ତୁ, କହିଲା ବେଳକୁ ସେ କାନ୍ଦି ପକଉଥିଲେ, ଆଉ ଆଜି ଆପଣମାନେ ବି ଅନୁଭବ କରୁଛନ୍ତି। ଯାହାର କେହି ନାହିଁ ତାର ମହାପ୍ରଭୁ ହିଁ ସାହା। ଆପଣ ଦେଖୁଛନ୍ତି, ଆଉ ପରିଶ୍ରମ କରିକିରି ଏଇଟା ଖାନଦାନୀ ପେଟ ନୁହଁ, ଗ୍ୟାସ୍ ପେଟ ଏଇଟା ବଡ଼ ହେଇଗଲାଣି। ପରିଶ୍ରମ ପଡ଼ୁଛି, ଆଉ କ'ଣ କରିବେ ନା ଭୁଲ କଥା? ଆଉ ପରିଶ୍ରମ ସେତିକି ପଡ଼ୁଛି। ଏ ଲୋକ ଯଦି 1.5 ବର୍ଷ କାଳ ଚାଲି ଡାକ୍ତରଖାନା ବୁଲିବ ଜଣେ ପିଲାଟିକୁ ଧରିକି, ତାର କ'ଣ ଅବସ୍ଥା ହେବ? ମହାପ୍ରଭୁ ଦେଖିଲେ, ଯେଉଁ କଷ୍ଟ ତକ ଥିଲା ବୁଲେଇଲେ, ତାପରେ ଆଣିକି ଗୋଟିଏ ଜାଗାରେ ଥୋଇଦେଲେ, କାହାରି ମୁହଁରେ ବିଜେ କଲେ, ଆଉ ଭଲ ହେଇକିରି ଆଜି ଆସିକି ଏବେ ଖୁସି ଅଛ ତ? ଜୟ ଜଗନ୍ନାଥ ଟିଭି ଦେଖ।
ଦୁଃଖ ହଁ, ସବୁବେଳେ ଦେଖୁଛୁ। ଆଉ ଦୁଃଖ ତ ଦୁର୍ଦ୍ଦଶା ସବୁବେଳେ ଗୋଡ଼େଇକି।
ଆଉ ବଡ଼ ଦୁଃଖ ମହାପ୍ରଭୁ ଦୂରେଇ ଦେଇଛନ୍ତି। 1.5 ବର୍ଷ 2 ବର୍ଷ ଦୌଡ଼ିବାର କଷ୍ଟ ମହାପ୍ରଭୁ ଉଦ୍ଧାର କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ବାବା ଆସ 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 ଆସ। ନା କୁହ।
ମୋ ନାଁ ପ୍ରଶାନ୍ତ ସାହୁ, ଟମାଣ୍ଡରୁ ଆସିଛି।
ପ୍ରଶାନ୍ତ ତମାଣ୍ଡୋ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ ଆଗ ସକାଳୁ ଉଠିଲେ ଅଧୁଆ ମୁହଁରେ ନମସ୍କାର ହୁଏ ତିନୋଟି, ଜୟ ଜଗନ୍ନାଥ କହିକି ନମସ୍କାରଟି ହୁଏ। ହେ ପ୍ରଭୁ ଜଗନ୍ନାଥ, ସକାଳୁ ବାହାରିବି ଗାଡ଼ି ଧରିକି, ଆଗ ଜଗନ୍ନାଥଙ୍କୁ ଚିନ୍ତା କରି ମୁଁ କହିବି, ଜଗନ୍ନାଥ, ଏ ଦିନଟା କେମିତି ଭଲରେ ଯାଉ ଭାରି, ମୋ ଭଡ଼ା ଟିକେ ଆସୁ, ମୁଁ ଚିନ୍ତା କରେ। ଆଉ ଆସିଥିଲି ଯେତେବେଳେ ଜଗନ୍ନାଥ ମନ୍ଦିର ଏଇ 2-3 ଦିନ ତଳେ।
ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରିକି ମୋ ଗାଡ଼ି ଭଡ଼ା ଟିକେ ଭଲ ଆସୁ। ଭଡ଼ା ଆସେ ସବୁଦିନ?
ହଁ, ସବୁଦିନ ଆଜ୍ଞା ଆସେ।
କୋଉ ଦିନ କେବେ ଖାଲିରେ ଫେରିକି ଘରକୁ
ମୁଁ ଆଜ୍ଞା ଖାଲିରେ କେବେ ଫେରି, ଜଗନ୍ନାଥଙ୍କୁ କେବେ ଖାଲିରେ ମୁଁ ଯାଇନି। ଯାହା ମୋର ସବୁ ଭଡ଼ା ଭଲ ଭଡ଼ା ଆସେ। କେବଳ ପୁରୀ ଆସେ, ମୁଁ ଦିନକୁ 5 ଥର ଖଣ୍ଡେ ଆସେ।
କେବଳ ପୁରୀ ପଳେଇ ଆସ ଭଡ଼ା। ବଢ଼ିଆ କଥା। ଆଉ ଦେଉଳ ଦର୍ଶନ ବେପାର ହେଇଗଲା ଆଉ, ନାଇଁ କି?
ଆଜ୍ଞା, ଆଉ ଗାଡ଼ି ସେପଟେ ଥୋଇକି ଆସିଛି। ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋତେ ଟିକେ ଦେଖା ଦିଆ ଆଜି। ଆରଥରକ ଆସିଥିଲି।
ଗାଡ଼ିରେ ହେଲେ କିଏ ବସିଥିବ? ଗାଡ଼ି ତ ଖାଲି ଛାଡ଼ିକି ଆସିବା।
ଖାଲି ଛାଡ଼ି ଦେଇ ପଳେଇ ଆଇଛି।
ଅନୁଭୂତିରେ କହୁଛ କି ଶୁଣୁଥିବ, ଏଠି ଅଛନ୍ତି ଏମିତି ସବୁ। ନାଇଁ, ନିଅନ୍ତୁ ନୁହଁ, ନିଅନ୍ତୁ ନୁହଁ, ଜଗନ୍ନାଥ ଅଛନ୍ତି ନୁହଁ, ଏମିତି ତା ପାଖରେ ଯୋଉ ଗାଡ଼ି ଥିବ ସେମାନଙ୍କ ସହିତ ଟିକେ ଯୋଗାଯୋଗ କରିକି।
ଷ୍ଟାଣ୍ଡ ବାଲାଟା ମୋର ଚିହ୍ନା ହେଇଯାଇ ତ, ସେ ଭଲ ଟିକେ।
ମହାପ୍ରଭୁ ବ୍ୟବସ୍ଥା କରିଦେଇଛନ୍ତି ତାଙ୍କ ପାଇଁ, ଦେଖିଲେ ତ? ହଉ, କ'ଣ ବାର୍ତ୍ତା ଦବ ସମସ୍ତେ?
ଆଉ ଜଗନ୍ନାଥଙ୍କୁ କହୁଛି, ମୁଁ ଆସିଥିଲି ମୋ କଳ୍ପବଟରେ ମାନସିକ କରି ଯାଇଥିଲି 2 ମାସ ତଳେ, ଯେଉଁ ଫେବୃଆରୀ ମାସରେ। ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଟିକେ ଭଲରେ ପାସ୍ କର, ଅଧିକା ମାର୍କ। ତାପରେ ପ୍ରଭୁ ଜଗନ୍ନାଥ ତା କଥା ଶୁଣିଛନ୍ତି ତାକୁ।
ତ ମହାପ୍ରଭୁ ଶୁଣୁଛନ୍ତି, ଆଉ କ'ଣ ଚିନ୍ତା ଅଛି? ମହାପ୍ରଭୁ ତମ କଥା ଶୁଣୁଛନ୍ତି, ଏକୁଟିଆ ଅଟୋ ରଖିବା ବ୍ୟବସ୍ଥା ବି କରିଦେଇ ଦର୍ଶନ ଦଉଛନ୍ତି। ଆଠୁ ଆଉ ବଡ଼ କଥା କହୁଛି, ବହୁତ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ଗୋଟେ ଚୁଇଁ ଭକ୍ତଟାରେ, ଆସ ଆସ ବାପା, ଆସ ଆସ। ଧନ, ତୋ ନାଁ କ'ଣ ଲୋ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମା।
ବଡ଼ ପାଟିରେ କହ।
ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମା ବଳ।
ସିଧା ଚାହିଁ କହ। ଆଚ୍ଛା ବାପା, କଣ ପାଠ ପଢୁଛୁ କହ?
2ରେ ପାଠ ପଢୁଛି।
2ରେ ପାଠ ପଢୁ। ଏ ଗୁଡ ବୟ, ଆଏ ଗୁଡ ବୟ। ଆରେ ଭଲ ପିଲା, ହଁ ଭଲ ପିଲାଟା। ସବୁ ଯାକ ସୁନା ୟାର, ଦେଖୁନ, ଏଇ କାନଟା ସୁନା, ତା ନାକଟା ସୁନା, ସୁନା ପିଲାଟା। ଆଚ୍ଛା, ନା କଣ?
ମୋ ନାଁ ଶୁଭ୍ରାଂଶୁ।
କଣ ଶୁଭ୍ରାଂଶୁ?
ଶୁଭ୍ରାଂଶୁ ସ୍ୱାଇଁ।
ଶୁଭ୍ରାଂଶୁ ସ୍ୱାଇଁ, ସାଇଁ ସାଇଁ କହିଦେଇ ଯାଉଛନ୍ତି। ଆଉ ଆଚ୍ଛା ଦେଖ ନା, ସେ ଆଉ ସ୍ୱାଇଁ ନ କହିଲେ ଆମେ ଜାଣିବୁ କେମିତି? ସ୍ୱାଇଁ ଶୁଭ୍ରାଂଶୁ ନାଁରେ 3 4ଟା ଥିବେ, ତମେ କହିବ ନା ଆଉ।
ନା ପଚାରିଲେ। ଆଉ ହଉ, ଏଥର ବାପା ତମେ ଅନୁଭୂତି କହିବାକୁ ଆସିଛ। ଧନ, କ'ଣ ଅନୁଭବ କରିଛ, ଅନୁଭୂତି ଅଛି କହିଲ ଟିକେ। କୋଉଠୁ ଆସିଛ ତମେ?
ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର।
ବ୍ରହ୍ମପୁରିଆ ପିଲା କିଏ ହେଲେ? ବ୍ରହ୍ମପୁରରୁ ଆଇଛି ମାନେ ସେ ତ ଆଉ ଗଞ୍ଜାମ ପିଲା ଛାଡ଼ିବନି, କହିବ, ଭଲ କହିବ। କଣ ଅନୁଭୂତି ଅଛି କହ।
କାଲି ମୁଁ
ସିଧା ଚାହାଁ, ବଡ଼ ପେଟରେ କହ।
କାଲି ମୁଁ ପୂଜା କରିଥିଲି।
କହିଲେ ଏଇଟା ଦେବି, ଭଲ କହିଲେ ଏଇଟା ଦେବି।
କାଲି ମୁଁ ପୂଜା କରିଥିଲି, ପୁରା ଗରମ ଥିଲା ଆଉ ଝାଳ ହେଇଯାଇଥିଲି। ସେତେବେଳେ କରେଣ୍ଟ ହେଲେ ନଥିଲା। ଆଉ
ହେଲେ କ'ଣ ହେଲା? ଝାଳ ବୋହିଲା?
ହଁ। ସେତେବେଳେ ମାଳ
ଗାମୁଛା ଗୋଟେ ରଖି ମାଳି ଗଡେଇଲ? ଆଚ୍ଛା।
ମାଳି ଗଳେଇଲା ବେଳୁ ପଛଆଡ଼େ ଦିଥର କିଏ ଫୁଙ୍କୁଛି।
ମାଳି ଗଡେଇଲା ବେଳକୁ
ପଛଆଡ଼େ କିଏ ଫୁଙ୍କୁଛି।
ଫୁଙ୍କୁଛି, ଗୋଟେ ଭଲ ଅନୁଭୂତିଟିଏ। ମାନେ ତମେ ମାଳି ବି ଗଡାଅ ଘରେ?
ହଁ।
କିଏ ବତେଇଛନ୍ତି ମାଳି ଗଡେଇବା କଥା?
ମୋ ମାମା।
ତ ମାମା ମାଳି ଗଡାନ୍ତି କି? ପିଲାଟି ଦ୍ୱିତୀୟ ଶ୍ରେଣୀରେ ପଢୁଛି, ତା ଭାବଧାରାରେ ସେ ତା ହିସାବରେ କହୁଛି। ଯଦିଓ ଛୋଟ ପିଲା, ସେ ଆଉ କେମିତି କହନ୍ତା କି? ଆମେ କ'ଣ ତାଠୁ ବଡ଼ ବଡ଼ ମାନେ ତ ଏତିକି କହିପାରୁନାହାନ୍ତି, ଠିଆ ହେଇକି ଆସୁଛନ୍ତି, କ'ଣ କହିବ ମନେ ହିଁ କରିଦେଇକି ଦାନ୍ତକୁ ଦେଖେଇ ଦେଇ 32 ଯାକ ପଳେଇ ଯାଉଛନ୍ତି। ଆଉ ସେ ତ ଭଲ କହୁଛି, କିନ୍ତୁ କଥା ଆପଣ ଦେଖନ୍ତୁ ସେ କ'ଣ ଆମକୁ ଶିଖଉଛି। ମୋ ମାମା ମାଳି ଗଡ଼ାନ୍ତି, ମୁଁ ମଧ୍ୟ ମାଳି ଗଡ଼ାଏ, ମୋତେ ଗରମ ଲାଗୁଛି। ଆଉ ଆଜିକାଲି ବର୍ତ୍ତମାନ କାହିଁ ଏଇ ବର୍ଷ କ'ଣ ହେଉଛି, ବିଜୁଳିରେ ବିଜୁଳି ଲାଗିଯାଇଛି, ନିଆଁ ଲାଗିଯାଇଛି। ଆଉ କି ମାନେ ସବୁଠୁ ବୋଧେ ଏଇ ବର୍ଷ ଏ ଖରା ଦିନରେ ଆମକୁ ଅଧିକ ଦଣ୍ଡ ଭୋଗିବାକୁ ପଡୁଛି ବିଜୁଳି ସକାଶେ। ନହେଲେ ଏମିତି କୋଉ ବର୍ଷ ହୁଏନି। ଛାଡ଼, ସେ ମହାପ୍ରଭୁଙ୍କ ଇଚ୍ଛା, ଆମେ ଆଉ କ'ଣ କରିବା। ତେବେ ୟାକୁ ପିଲାଟି ଗରମ ଲାଗୁଛି, ମାଳି ଗଡ଼ଉଛି, ସେ ତାର ଅନୁଭବ ଆସୁଛି ମୋତେ ଗୋଟେ ଫୁଙ୍କୁଛି, ତାମାନେ ତାକୁ ପବନ ଟିକେ ଲାଗୁଛି କୁଆଡ଼ୁ ବା ଥଣ୍ଡା ଆସୁ, ଯେମିତି ବି ହଉ ଇଏ ଭାବ ତାର ରହିଛି ନା। ଆପଣ ଚିନ୍ତା କରନ୍ତୁ, ଈଶ୍ୱରୀୟ ଭାବ ଯଦି ପିଲାଦିନରୁ ବାଲ୍ୟକାଳରୁ ଧର୍ମଧନ ସଞ୍ଚିବେ, ନିଶ୍ଚିତ ଭାବରେ ଆଗକୁ ବହୁତ ଆପଣ ଉଚ୍ଚକୁ ଯାଇପାରିବେ। ଆଚ୍ଛା, ତାପରେ କିଏ ଫୁଙ୍କିଲା, ତମକୁ ଥଣ୍ଡା ଲାଗିଲା, କେତେ ମାଳି ଗଡ଼େଇଲ?
ଗୋଟେ।
ଗୋଟେ ମାଳା ଜପ କଲ। ତାପରେ ପାଠ ପଢୁଛ ନା ନାଇଁ? ଭଲ ପଢୁଛ ଟି?
ଭଲସେ।
କଣ ହବ?
ଡକ୍ଟର।
ତମେ ତ ମାଳି ଗଡ଼ଉଛ, ଆଉ ଇଞ୍ଜେକ୍ସନ ଧରିବ କେତେବେଳେ? କୋଉ ଲାଇନ ସେ ଆଉ ପଚାରେ, ପିଲା ଲୋକ, କୋଉ ଲାଇନରେ ଡକ୍ଟର ହବ? କୋଉ ଡକ୍ଟର ହବ? କୋଉ ଡକ୍ଟର ହବ? ବିଭିନ୍ନ ପ୍ରକାର ଡକ୍ଟର ଅଛନ୍ତି, ଜାଣିନ?
କଣ ହେଲେ?
ଅଲ୍ଟ୍ରାସାଉଣ୍ଡ ଡକ୍ଟର ଅଛନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ଅର୍ଥୋ ସ୍ପେଶାଲିଷ୍ଟ ଅଛନ୍ତି। କୋଉ ଡକ୍ଟର ହବ?
କୋଉଟା ହେଲେ ହେଇଯିବ।
କୋଉଟା ହେଲେ ବି ହବ, ପିଲା ଲୋକ, ତାକୁ ଆଉ ଏତେଟା ଏଇ ବେଳରୁ ଯାକୁ ଯଦି ଆମେ ହଉ, ବହୁତ ବହୁତ ଧନ୍ୟବାଦ। ତାହେଲେ ଡକ୍ଟର ହେଲେ ତାଙ୍କର ପେନ୍ ସଦାବେଳେ ବ୍ୟବହାର ହୁଏ, ତେଣୁ ତମକୁ ଗୋଟିଏ ପେନ୍ ଆଜିଠୁ। ହଁ, ଭଲ ଲାଗୁଛି ଟି? ଲେଖିବ ଟି? ଭଲ। ଜୟ ଜଗନ୍ନାଥ ବଡ଼ ପେଟରେ କୁହ, ବଡ଼ ପେଟରେ କୁହ।
ଜୟ ଜୟ ଜଗନ୍ନାଥ।
ସିଧା ଯାଇ କୁହ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ବାପା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା। କେତେ ସୁନ୍ଦର ଭାବରେ ଆଜିର ଅନୁଭୂତିର କାର୍ଯ୍ୟକ୍ରମ ଅତିକ୍ରମ କରିଗଲା। ଆରମ୍ଭ ବିଭିନ୍ନ ଘର ତୋଳା ଠାରୁ ଆରମ୍ଭ କରି, ମେଡ଼ିକାଲ କେସ୍ ଠାରୁ ଆରମ୍ଭ କରି, ଶେଷକୁ ଗୋଟେ ଏଡ଼ିକିଟିଏ ପିଲା ମୁଁ ଡକ୍ଟର ହେବି, ତାର ସେ ମନ ଭିତର ଭାବନାକୁ ଆରମ୍ଭ କରି ଆଜି ଅନେକ କଥା, ଖୁସି, ହସ, ଲୁହ ଆରି ଭିତରେ ଆମର ଏ ସମୟଟି ଅତିବାହିତ ହୋଇଗଲା। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଶ୍ଚିତ ଭାବରେ ଏଇ ମାଧ୍ୟମରେ ନିଅନ୍ତୁ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନକୁ ଶ୍ରବଣ କରି ମନକୁ ଆନନ୍ଦିତ କରନ୍ତୁ ଆଉ କୁହନ୍ତୁ ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।